ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
ହ୍ୟାଲୋ, ହାଏ, ନମସ୍କାର କହିବି ବୋଲି ଭାବିଥିଲି, କିନ୍ତୁ କହିବିନି, କାହିଁକିନା ବାପା ମନା କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଆଣ୍ଡ ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ, ଅତି ପ୍ରିୟ, ଅତି ପ୍ରିୟ, ଅତି ପ୍ରିୟ, ତାଠୁ ବି ପ୍ରିୟ ଜଣେ ଭଦ୍ରଲୋକ ମିଷ୍ଟର ଗୁଲୁଆ। ମୁଁ ଆପଣଙ୍କ ପାଇଁ କେହି ନୁହେଁ, କିନ୍ତୁ ଆପଣମାନେ ମୋ ପାଇଁ ସମସ୍ତେ ଗୁଆ ଦିଆ ସମ୍ପର୍କୀୟ ବନ୍ଧୁ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କାଖେଇକି welcome କରୁଛି ଆମର ଏଇ ଶୋ, ଯାହାର ନାଁ ଅଛି ଫ୍ରାଇଡେ ଫିଭର। ବର୍ତ୍ତମାନ ମୁଁ ଏକା ନାହିଁ, ଆମ ସାଙ୍ଗରେ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର ଏବଂ ଡିରେକ୍ଟର ଏବଂ ଏଡିଟର। ବର୍ତ୍ତମାନ ମୁଁ ଏପଟକୁ ଟିକେ ବୁଲେଇ ଦେଉଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସୁପରଷ୍ଟାର ସାନୁ ଭାଇ। ସାନୁ ଭାଇ, ସର୍ବପ୍ରଥମେ ମୁଁ ତ ଅଲଗା ଜିନିଷ, ସର୍ବପ୍ରଥମେ ମୁଁ କହୁଛି ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଯାହା ହଉ, ଧନ୍ୟବାଦ। ମୁଁ ବି ତମର ବହୁତ ବଡ଼ ଫ୍ୟାନ୍। ରାତିରେ ଯେତେବେଳେ ମୋତେ ଇଚ୍ଛା ହୁଏ ଟିକେ ହସିବା ପାଇଁ, ତମରି ଭିଡ଼ିଓ ଦେଖିକି ହସେ ସବୁବେଳେ।
ଆରେ ନାଇଁ ନାଇଁ, ଆପଣ କହିବେ ବୋଲି ମୁଁ ଜାଣିକି ମିଛରେ କହିଲି ଆପଣଙ୍କର ଫ୍ୟାନ୍ ବୋଲି।
ଆଚ୍ଛା, ତ ମୁଁ ତ ଏଇଟା ରେଗୁଲାର କହେ।
ମାନସ ଭାଇ, Welcome to ଆମ ଖଟିକୁ। ରାଜାଙ୍କ ସହିତ ମୋର ବହୁତ ଦିନ ପୂର୍ବରୁ ସମ୍ପର୍କ, ତେଣୁ ମୋତେ ଶୋର ଡିରେକ୍ଟର ଅଶ୍ୱିନ ଭାଇ କହିଛନ୍ତି ଯାହା କହିବ ଟେକି ଟେକି କହିବ, ଯେତେ ଟେକି ଟେକି ମୋ ପେମେଣ୍ଟ ସେତେ ବଢ଼ିବ।
ଟେକି ଟେକି। ଓକେ।
ତ ସାନୁ ଭାଇ, ସର୍ବପ୍ରଥମେ ଆପଣଙ୍କ ପାଖରୁ ଯିବା ଯେ ଏଇ ଫିଲ୍ମ ଯେଉଁ ଆସୁଛି ଅଦୃଶ୍ୟମ, ତା ବିଷୟରେ କ'ଣ କହିବେ, କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଆପଣଙ୍କୁ?
ଅଦୃଶ୍ୟମ। ଅଦୃଶ୍ୟମ ବହୁତ ଏକ୍ସପିରିଏନ୍ସ, ମାନେ ପାଖାପାଖି 6-7 ମାସ 8 ମାସର ପରିଶ୍ରମ, ଏକ୍ସପିରିଏନ୍ସ, ଗୋଟେ ଟିମ୍ ଏଫର୍ଟ ଆଉ ଗୋଟେ ପ୍ରଡ୍ୟୁସରଙ୍କର, ମାନେ ଯାହା କହନ୍ତି ଆମେ ଯେଉଁଭଳିଆ ପ୍ରଡ୍ୟୁସର ଖୋଜୁ କି ଆମ ଭିତରେ ଆମର ଯେଉଁ କନସେପ୍ଟ, ଆମର ଯେଉଁ କାମ ଭିତରେ ଇଣ୍ଟରଫିୟର କରିବେନି, ଆମକୁ ଫ୍ରି ହ୍ୟାଣ୍ଡ ଦେବେ, ସେଇ ଟାଇପ୍ର ପ୍ରଡ୍ୟୁସର ଆମକୁ ମିଳିଥିଲେ ସମରେଶ ରାଉତରାୟ।
ଆଜ୍ଞା।
ତ ବହୁତ ହି ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ପୁରା ଟିମ୍ ଏଫର୍ଟରେ କାମ କରିଥିଲୁ ଆଉ ବହୁତ ହି ଭଲ ଆଉଟପୁଟ୍ ହେଇଛି। ଯେତେବେଳେ ଟ୍ରେଲର ରିଲିଜ୍ ହେଇଛି, ଲୋକମାନଙ୍କର ଯେଉଁ ଭ୍ୟୁଜ୍ ଆଉ ଯେଉଁ କଥା କହୁଛନ୍ତି ଦେଖିଲା ପରେ ଟ୍ରେଲର, ବହୁତ ହି ଭଲ ଲାଗୁଛି।
ଆଚ୍ଛା, ଯେ ସବୁ ଫିଲ୍ମରେ କୁହନ୍ତି କି ଯେଉଁ ଆକ୍ଟର ମାନେ ଆକ୍ଟ୍ରେସ୍ ମାନେ ଆସନ୍ତି, ସବୁ ଫିଲ୍ମରେ କୁହନ୍ତି ଯେ ଆମ ଫିଲ୍ମ ଏଇଟା ଗୋଟେ ଡିଫରେଣ୍ଟ ହେଇଛି, ଏଇଟା ଗୋଟେ ଡିଫରେଣ୍ଟ, ଯେମିତି ଆଗରୁ ସବୁ ଫିଲ୍ମ ସେମ୍ ଥିଲା, ଏଇଟା ଡିଫରେଣ୍ଟ ହେଇଛି। ଏ ଫିଲ୍ମରେ କ'ଣ ଡିଫରେଣ୍ଟ?
ଦେଖନ୍ତୁ, ଆଜିକାଲି ବହୁତ ଫିଲ୍ମ ହେଉଛି। ଖାଲି ଓଡ଼ିଆ ଫିଲ୍ମକୁ ଯଦି ଦେଖିବା ସମସ୍ତେ କହିପାରିବେ ଡିଫରେଣ୍ଟ, କିନ୍ତୁ ଆଜିକାଲି ଲୋକ ଓଡ଼ିଆ କମ୍ ଦେଖୁଛନ୍ତି, ହିନ୍ଦୀ, ତେଲୁଗୁ ଏଗୁଡ଼ାକ ଅଧିକା ଦେଖୁଛନ୍ତି। ତ ଆମେ ଆଜିକାଲି ଆଉ ଡିଫରେଣ୍ଟ କହିକି ଲାଭ ନାହିଁ। ଆମେ ଗୋଟେ ସିନେମା କରୁଛୁ ଯେଉଁଟାକି ଗୋଟେ ଭଲ ସିନେମା, ସମସ୍ତେ ଦେଖିଲେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଡିଫରେଣ୍ଟ କ'ଣ? ଆଜି ଆମେ କରିଛୁ ଯେଉଁଟା ସସ୍ପେନ୍ସ ଥ୍ରିଲର, କାଲିକା ଡେଟ୍ରେ ଆଉ ଜଣେ ଅଲଗା ଟାଇପ୍ର ସସ୍ପେନ୍ସ ଥ୍ରିଲର କରିବ। ତ ଏଥିରେ ଡିଫରେନ୍ସ କିଛି ନାହିଁ। ଫିଲ୍ମର ସ୍କ୍ରିନ୍ ପ୍ଲେ ଆଉ ପ୍ରେଜେଣ୍ଟେସନ୍ ଅଲଗା ଥାଏ, ଯେଉଁଟାକି ଲୋକମାନେ ଦେଖିଲା ପରେ ଜାଣିପାରିବେ, ବୁଝିପାରିବେ।
ଆଚ୍ଛା ମାନସ ଭାଇ, ଆପଣ ଏ ଫିଲ୍ମରେ ଏଡିଟର, ଆପଣ ଭଲ ଏଡିଟ୍ କରିଛନ୍ତି ବୋଲି ମୋତେ କହିବାକୁ ମିଳିଲା, ଶୁଣିଲେ ଯେ ଆପଣ ଖାଲି ମୋତେ ଏତିକି କୁହନ୍ତୁ, ଏଡିଟିଂରେ ପଇସା ପତ୍ର ପାଇଛୁ ନା ନାଇଁ ବାକି? ଖୋଲି କୁହନ୍ତୁ, କ୍ୟାମେରା ଅଛି, ଖୋଲି କୁହନ୍ତୁ, ମନ ଖୋଲି କୁହନ୍ତୁ, ସତରେ ପଇସା ପତ୍ର ପାଇଛନ୍ତି ନା ରାଗ?
ନା, ପଇସା ମିଳିଛି।
ଆଚ୍ଛା, ଯେ ମୋର ଖାଲି ଗୋଟେ କ୍ୱେଶ୍ଚିନ୍, ଆପଣ ଆଜି ଏତେ ବଡ଼ ଏଡିଟର ହେଇପାରୁଛନ୍ତି, ଏତେ ବଡ଼ ଜାଗାକୁ ଯାଇପାରୁଛନ୍ତି, ଯେ ଆପଣଙ୍କ ପାଖରେ ଯିଏ ଯିଏ ଏଡିଟିଂ କରୁଛନ୍ତି ସମସ୍ତେ କ'ଣ ଆପଣଙ୍କ ପେମେଣ୍ଟ ଦେଇଛନ୍ତି ନା କିଏ କିଏ ବାକି ରଖିଛନ୍ତି?
ବଡ଼ ନା, ସମସ୍ତଙ୍କର କ୍ଲିୟର ହେଇଯାଇଛି, କାହାର ବାକି ନାହିଁ।
କ୍ଲିୟର ହେଇଯାଇଛି।
ମୋର ଏଇଟା ଥାର୍ଡ଼ ଫିଲ୍ମ ଅଦୃଶ୍ୟ।
ଥାର୍ଡ।
ଆ ପୂର୍ବରୁ ଗୋଟେ ଫିଲ୍ମ ଆସିବାର ଥିଲା, ସେଟା ଆସିପାରିନି କିଛି କାରଣରୁ। ସେଇଟା ମୋର ଥାର୍ଡ଼ ଫିଲ୍ମ। ତ ପେମେଣ୍ଟ ସହିତ ଭଲ ଗୋଟେ କାମଟେ କରିବାକୁ ମିଳିଛି, ଯେଉଁଟାକି ମୋତେ ଲାଷ୍ଟ ଫିଲ୍ମ ସହିତ ସେଇଭଳିଆ ସୁଯୋଗ ମିଳିଛି।
ଆଚ୍ଛା,
ସେଇଟା ଅଲଗା ଜନର ଥିଲା, କିନ୍ତୁ ଏଇ ଥ୍ରିଲର ମୁଭି ମୋର କହିବାକୁ ଗଲେ ମୋର ଫାଷ୍ଟ ଥ୍ରିଲର ମୁଭି କରିବାର। ଆଉ ଏଇଟା ଗୋଟେ ମୋତେ ଖୁସି ଦେଇଛି ଯେତିକି ଦିନ କାମ କରିଛି।
ଗୋଟେ ଖୁସି ଦେଇଛି ଆପଣଙ୍କୁ। ହଁ,
ଗୋଟେ
ହଁ, ଗୋଟେ ଖୁସି
ଗୋଟେ
ଖୁସି ଆଉ।
ଆଉ ତ ସେଇଭଳିଆ ଗୋଟେ ଖୁସି ଦେଇଛି।
ଖୁସି ଆଉ। ହଁ
ଯେତେବେଳେ ରିଲିଜ୍ ହେବ ବହୁତ ଲୋକ ଦେଖିବେ।
ହଁ
ହଁ, ଯେତେବେଳେ ରିଲିଜ୍ ହେବ ବହୁତ ଲୋକ ଦେଖିବେ, ହଲ୍ରେ ଲୋକମାନେ ଯେତେବେଳେ ଖୁସି ହେବେ ସେଟା ଆହୁରି ଖୁସି ଲାଗିବ।
ହଁ,
ନିହାତି।
ଆହୁରି ଖୁସି ଲାଗେ ଯେ ନାଇଁ।
ମାନେ ଆମର ରାତି ଦିନ ପରିଶ୍ରମ, ମାନେ ନଖିଆ ନ ଖିଆ ପିଆ, ରାତି ନିଦ୍ରା ଏସବୁ ଏବେ ବି ନା ନା ଏଇଟା ନା ନା ନ ଖାଇଲେ ବି ଏମିତି ହେଇଯାନ୍ତି, ଜାଣିଛନ୍ତି ନା?
ଆପଣ ନ ଖାଇକି ନ ପିଇଲା ଭଳିଆ ଜଣା ପଡୁନାହାନ୍ତି। ଆଚ୍ଛା ଆଚ୍ଛା, ହଁ ହଁ, ନ ଖାଇ
ଖାଇଲେ ପିଇଲେ ପତଳା ହୁଅନ୍ତି
ଗ୍ୟାସ୍ ଗ୍ୟାସ୍।
ଗ୍ୟାସ୍ରେ। ହଁ ହଁ ହଁ।
ନା, ଗ୍ୟାସ୍ ନୁହଁ, ମାନେ ସବୁ ପ୍ରକାର ଇଏ ହୁଏ। ତ ସେ ପରିଶ୍ରମଟା ହଲ୍ରେ ଜଣା ପଡ଼ିବ ଲୋକଙ୍କର।
ଆଚ୍ଛା, ଏମିତି ହେଇନି ଡିରେକ୍ଟର ତ ରାଜା ଅଛନ୍ତି, ରାଜା କହିନାହାନ୍ତି କି ଭାଇ ଆପଣ ଥାର୍ଡ ଫିଲ୍ମ କରିବେ ଆଉ ଆପଣଙ୍କୁ ଆମେ ଚାନ୍ସ ଦେଉଛୁ, ଆପଣଙ୍କର ଏଇଟା ଥାର୍ଡ ଫିଲ୍ମ, ଆମ ପାଇଁ ଟିକେ ପେମେଣ୍ଟ କମେଇ ଦିଅନ୍ତୁ?
ନା, ରାଜା ପେମେଣ୍ଟ ବାବଦରେ
ମୁଁ କହିନି, ଏଇଥିପାଇଁ କହିନି କାହିଁକିନା ସବୁ ଯୋଉ ଫିଲ୍ମରେ ମୁଁ ତାଙ୍କ ସହିତ ଇନଭଲ୍ଭ ଅଛି। ସେ ପୂର୍ବରୁ ଯୋଉ ଫିଲ୍ମ କରିଛନ୍ତି, ସେ ଫିଲ୍ମରେ ମୁଁ ଇନଭଲ୍ଭ ଅଛି।
ଆଚ୍ଛା
ତେଣୁ ମୁଁ କେବେ ବି ତାଙ୍କୁ ପଇସା ପତ୍ର ରିଲେଟେଡ଼ କିଛି ବି କଥାବାର୍ତ୍ତା ମୁଁ ହୋଇନି।
ଆକ୍ଚୁଆଲି ଆମେ ବର୍ତ୍ତମାନ ଯେଉଁ କାମ କରୁଛୁ ପଇସା ମିଳୁଛି ନୋ ଡାଉଟ୍, ମାନେ ଆମକୁ ଯାହା ଆମେ ଅଧିକା ଡିମାଣ୍ଡ ବି କାହାକୁ କରୁନୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି କି କ'ଣ।
ହୁଁ,
ମୁଁ ବି ଫାର୍ଷ୍ଟ ଟାଇମ୍, ରାଜା ବି, ମାନେ ଆମେ ବି ନୂଆ ନୂଆ କାମ କରୁଛୁ। ତ ଆମେ ଚାହୁଁଛୁ କି ଇଣ୍ଡଷ୍ଟ୍ରିରେ କିଛି ଗୋଟେ ନୂଆ କାମଟେ ହଉ।
ଆଚ୍ଛା,
ମାନେ ହଁ, କେବେ ପେମେଣ୍ଟ ଫେମେଣ୍ଟ ନାହିଁ,
ଆକ୍ଚୁଆଲି ଆମ ଭିତରେ କେବେ ପେମେଣ୍ଟର ଡିସ୍କସନ୍ ବି ହେଇନି।
ଆଚ୍ଛା, ନାଇଁ, ଆକ୍ଚୁଆଲି ଆପଣମାନେ ସମସ୍ତେ କହୁଛନ୍ତି ଆମେ ଭଲ କାମ କରିବୁ, ଆପଣଙ୍କ ଫୋକସଟା କାମ ପ୍ରତି ରହୁଛି।
ସେ ଦେଲାନି, ଏ ଦେଲାନି। ନାଇଁ, ଭଲ, ହଁ, ମାନେ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ନୂଆଟେ ହେଲେ ଆଟଲିଷ୍ଟ ଆମମାନେ ନୂଆ ଯେଉଁ ଆସୁଛୁ, ଆଟଲିଷ୍ଟ ଯାହା ତ ହେଇଯାଇଛି ହେଇଯାଇଛି, କିଛି ଗୋଟେ ଚେଞ୍ଜ କରିବାକୁ ଚେଷ୍ଟା କରୁଛୁ।
ଏବେ କିନ୍ତୁ ଚେଞ୍ଜ କରିବେ ଇଣ୍ଡଷ୍ଟ୍ରି। ଆଜ୍ଞା
ହୁଏତ ସେଇଟା ହେଇଗଲେ ଆମମାନଙ୍କୁ ଖୁସି ଲାଗିବ, ଯାଉ ଆମେ ଗୋଟେ କିଛି କଲୁ। ଆମେ ମାନେ ଆମ ଭଳି ଆହୁରି କେତେ ଜଣ ଇଣ୍ଡଷ୍ଟ୍ରିରେ ଅଛନ୍ତି, ନୁହେଁ କି ଆମେ ରାଜା ମୁଁ ସାନୁ କଥା କହୁନି, ଅନ୍ୟମାନେ ବି ଅଛନ୍ତି।
ଆଜ୍ଞା
ତମେମାନେ ଜାଣିଥିବ କେଉଁମାନେ ୟଙ୍ଗ ୟଙ୍ଗ ପିଲା ଅଛନ୍ତି ଯେଉଁମାନେ ଏବେ ଭଲ କାମ କରୁଛନ୍ତି। ଆମେ ଚାହୁଁଛୁ ସେମାନେ ବି କରନ୍ତୁ, ପୁରୁଣା ଲୋକ ବି କରନ୍ତୁ।
ଆଜ୍ଞା, କରନ୍ତୁ।
କରେ ହେଲେ କ'ଣ ନା ଇଣ୍ଡଷ୍ଟ୍ରିଟା ଗ୍ରୋ କଲେ ଆସ୍ତେ ଆସ୍ତେ
ସିଆଡ଼ିକି ନାହିଁ, କ'ଣ ଇଆଡ଼େ ଛାଡ଼। ହଁ,
ସେତେବେଳକୁ ଆମେ ଡିମାଣ୍ଡ କରିପାରିବା କି ଆମକୁ ଏତିକି ପଇସା ଦରକାର। କିନ୍ତୁ ଏବେ ଯେଉଁ ପରିସ୍ଥିତି, ଆମେ ଡିମାଣ୍ଡ କରିପାରୁନୁ କି ଆମକୁ ଏତିକି ପଇସା ଦରକାର, ଏତିକି ପଇସା ଦରକାର। ଯାହା ମିଳୁଛି ସେଥିରେ ଖୁସି ହେଇକି ଭଲ କାମଟେ କରିବାକୁ ଚେଷ୍ଟା କରୁଛୁ।
ଆମେ ସେମ୍ ପ୍ୟାଟର୍ନରୁ ଟିକେ ବାହାରି ଯିବାକୁ ଚାହୁଁଛୁ ଆଉ,
ଯିବି ରାଜାଙ୍କ ପାଖକୁ। ରାଜା ବର୍ତ୍ତମାନ ବହୁତ ପୁରୁଣା ସମ୍ପର୍କ ଆମର। ରାଜା, ଏଇ ଯୋଉ ଦାଢ଼ି ରଖିଛ କ'ଣ ମାନେ ଯୋଉ ଷ୍ଟାଇଲ ନା ପରିସ୍ଥିତିରେ ପଡ଼ିକି ଦାଢ଼ିଟା ରହିଛି?
ପରିସ୍ଥିତି ନୁହଁ, ମାନେ କ'ଣ କହିଲ, ଯେତେବେଳକୁ ଆମେ ଫିଲ୍ମ କାମରେ ରହିଯାଉଛୁ, ବହୁତ ଇନଭଲ୍ଭ ହେଇକି ରହିଯାଉଛୁ, ତ ମୁଁ ଦେଖିପାରୁନି ଯେ ମୁଁ କେମିତି ଦେଖାଯାଉଛି।
ଇନଭଲ୍ଭ ହେଇକି ରହିଯାଉଛନ୍ତି। ହଁ ହଁ,
ବେଳେବେଳେ ଦାଢ଼ି ବଢ଼ିଯାଉଛି, ବେଳେବେଳେ କଟିଯାଉଛି, ଏମିତି ସବୁ ହେଉଛି।
ଡାଇରେକ୍ଟର ସମସ୍ତଙ୍କ ଉପରେ ନଜର ରଖିଲେ ନିଜ ନଜରଟା ଭୁଲି ଯାଉଛନ୍ତି, ସମସ୍ତଙ୍କୁ କେୟାର ନେଲା ବେଳକୁ।
ହଁ, ମୁଁ କ୍ୟାମେରା ସାମ୍ନାକୁ ଆସୁନି ନା, ତେଣୁକରି ମୁଁ କେମିତି ଜାଣିବି?
ହଁ,
ଘରେ ତ ମିରର ମୁଁ ଦେଖିନି, ପାଖାପାଖି 6 ମାସ ମୁଁ ମିରର ଦେଖିନି।
ଆଚ୍ଛା, ନାଇଁ, ଗୋଟେ ସେଟ୍ ଉପରେ ମୁଁ ଦେଖିଛି ପ୍ରାୟ ଡାଇରେକ୍ଟର ଗୋଟେ ତାଙ୍କର ଗୋଟେ ଆଟିଚ୍ୟୁଡ ଥାଏ, ଏ ସେପଟେ କିଏ ରହିଲା, ସ୍ପଟ୍ ସବ୍, ଏଇ ଯୋଉ ଆଟିଚ୍ୟୁଡ ରାଜାଙ୍କର କେତେ ଅଛି?
ସେଇଟା ମୋର ବିଲକୁଲ ନୁହଁ।
ବିଲକୁଲ ନାହିଁ। ଆଚ୍ଛା,
ମୁଁ ତ ସ୍ପଟ୍ ପିଲାଙ୍କୁ ବି କୁହେ କି ଭାଇ ଟିକେ ପାଣି ମିଳିବ କି, ମିଳିବ କି କୁହେ, ଯଦି ଦେଲେ ଭଲ କଥା, ନହେଲେ ମୁଁ ଘରେ ଆସିକି ରାତିରେ ପିଇଦେବି।
ହଁ, ସେଠି ସେଟ୍ରେ ପାଣି ବି ପିଅନ୍ତି।
ସେଇଠି
ତେଣୁ ମୁଁ ଚାହିଁବି ଏମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କାହିଁକି?
ରାଜା କ'ଣ କରେ, ମଝି ମଝିରେ ସର୍ଟ ସରିଲା ପରେ ଯଦି ସିଏ ଲେଟ୍ କରୁଛନ୍ତି କ୍ୟାମେରାମ୍ୟାନ୍, ସେ ନିଜେ ଟ୍ରାଇପଡ଼ ଧରିକି ପଳାଏ।
ହଁ, ଆଚ୍ଛା, ନାଇଁ, ବହୁତ ଡେଡିକେଟେଡ, ମୁଁ ଆଗରୁ ଯେତେ ଶୁଣି।
ୱାନ୍ସ ପୂଜା ହେଇଗଲା ପରେ, ମୁଁ ପୂଜା ପର୍ଯ୍ୟନ୍ତ ବହୁତ, ୱାନ୍ସ ପୂଜା ହେଇଗଲା ପରେ ତାପରେ ମୁଁ କ'ଣ କହିଲେ ଆଉ କାମ ପାଇଁ କାହାକୁ ବି ଅପେକ୍ଷା କରେନି। ମାନେ କେମିତି କ'ଣ କରିକି ଯଦି ଏଇଟା ପ୍ରୋବ୍ଲେମ୍ ହେଇଯାଇଛି, ମୁଁ କହିବି ତାଙ୍କ ଉପରେ ଚିଲେଇବିନି। ମନେକର ସେଟିଂକୁ କୁହାହେଇଛି ଗୋଟେ ପ୍ରପର୍ଟି ଆଣିବା ପାଇଁ, ସିଏ ମନେକର ଆଣିନି କୌଣସି କାରଣବଶତଃ, ମେ ବି ଗାଡ଼ି ପ୍ରୋବ୍ଲେମ୍ ହଉ, ସିଏ ଆସିପାରିନି, ଯାହା ବି ହଉ, ମୁଁ ତାପରେ ଆଉ ଚିଲାଏନି।
ଆଜ୍ଞା ଆଜ୍ଞା, ହୁଁ
ମୁଁ କହିଲି ଓକେ, ଚିଲେଇଲେ କିଛି ହେବନି, ଅଲ୍ଟରନେଟିଭ୍ କ'ଣ ପ୍ଲାନ୍ କରାଯିବ, ଚାଲ ଆଉ ଗୋଟେ 2ଟା ସର୍ଟ ଆମେ ନେଉଥିବା, ବାସ୍ ସେଇ ଆସିକି ସେଇଟା ସେଟଅପ୍ ହେଇଗଲା, ବାସ୍ ସେ ସିକ୍ୱେନ୍ସଟା କରିବା।
ହୁଁ
ଏଇ ଫିଲ୍ମ ପାଇଁ ଏଫର୍ଟ କହିଲେ ପିଣ୍ଟୁ ଭାଇର, ସାନୁ ଭାଇର, ମୋର ଆଉ ସମରେଶ ଭାଇଙ୍କର, ଆମର ବହୁତ ରହିଛି ଏଇ ଫିଲ୍ମ ପାଇଁ।
ହୁଁ ହଁ,
ମାନେ ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ଏମିତି ଗୋଟେ ସିଚୁଏସନ୍ ଦେଇ ଗତି କରୁଛି ଯେ ଆମକୁ ବହୁତ ଲିମିଟେଡ଼ ବଜେଟ୍ ଭିତରେ କିଛି ଗୋଟେ କରିବାର ଅଛି।
ହୁଁ ହୁଁ
କାହିଁକିନା ଏମିତି ବଜେଟ୍ କ୍ରାଇସିସ୍ ଭିତରେ ଚାଲିଛୁ ଆମେ, ତମେ ଯଦି କିଛି ଗୋଟେ ବଜେଟ୍, ମିନିମମ୍ ବଜେଟ୍ ନ ରଖିବ, ତାହେଲେ କ'ଣ କହିଲେ ଫିଲ୍ମ ଏମିତି ବନିବନି।
ହୁଁ ହୁଁ
ମାନେ ଅସୁବିଧା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ କ'ଣ ହେଇଯାଇଛି ଯେ ପ୍ରଡ୍ୟୁସର କ୍ରିଏଟ୍ ହେଇନାହାନ୍ତି।
ଆଚ୍ଛା,
ମାନେ ମୁଁ ଲାଷ୍ଟ 10 ଇୟର୍ସ ହେବ ଆଜ୍ ଆନ୍ ଆସୋସିଏଟ୍ ବହୁତ ଫିଲ୍ମ କରିଛି, ବହୁତ ପ୍ରଡ୍ୟୁସର ଦେଖିଛି, ବହୁତ ବଡ଼ ବଡ଼ ଫିଲ୍ମ ସେମାନେ କରିଛନ୍ତି, କିନ୍ତୁ ସେଇ ପ୍ରଡ୍ୟୁସର ମାନେ ରିପିଟ୍ ହେଇନାହାନ୍ତି।
ହୁଁ ହୁଁ
ଏଇଥିପାଇଁ କି ସେମାନେ ସେଇ ଫିଲ୍ମରୁ ରିଟର୍ନ କିଛି ମାନେ ଯାହା ବି ଅଳ୍ପ କିଛି ପାଇଛନ୍ତି।
ରିଟର୍ନ ପାଇନାହାନ୍ତି। ହଁ ହଁ,
ତ କଥାଟା ହେଉଛି ସେମାନେ ଯଦି ରିଟର୍ନ ପାଇବେ ତ ପଇସାଟା ଯାହାର ବି ଲାଗୁ, ମୋର ମାଇଣ୍ଡ ସେଟ୍ କି ମନେକର ଏନି ବଡି ପ୍ରଡ୍ୟୁସର, ଯିଏ ବି ପ୍ରଡ୍ୟୁସର ହୁଅନ୍ତୁ, ସେ ପଇସାଟା ଦେଉଛି ନା, ପଇସାଟା ନିହାତି ପାଇବା ଦରକାର।
ରିଟର୍ନ ପାଇବା ଦରକାର,
ତାହେଲେ ତ ଇଣ୍ଡଷ୍ଟ୍ରି ଚାଲିବ, ଗ୍ରୋ ହେବ ନା।
ଚାଲିବ।
ନହେଲେ କେମିତି ହେବ? ଜଣେ ବିଜନେସ୍ କରିବ, ଜଣେ ପଇସା ଲଗେଇବ କୋଟିଏ ଟଙ୍କା, ସିଏ 7 ମାସ କି 9 ମାସ କି ବର୍ଷେ ଅପେକ୍ଷା କରିବ, ତାପରେ ସେ ପାଇବ 50 ଲାକ୍ସ, ତାହେଲେ ସିଏ କାହିଁକି କରିବ?
ହୁଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ତ ଆମେ ଆମର ଇଏ ଦେଖିକି, ଇଣ୍ଡଷ୍ଟ୍ରିର ଇଏ ଦେଖିକି ସେଇ ହିସାବରେ ଆମକୁ ପ୍ଲାନ୍ କରିବା ପାଇଁ ପଡ଼ିବ। ମୁଁ ଡିମାଣ୍ଡ କରିବି ଯଦି ମୁଁ କହିବି ନାଇଁ ମୋତେ ଏତିକି ଟଙ୍କା ହେଲେ ମୁଁ ଫିଲ୍ମ କରିବି, ନହେଲେ କରିବିନି, ଆରେ ସେତିକି ପଇସା ଆସିବା ଦରକାର ନା ଥିଏଟରରୁ।
ନହେଲେ କରିବିନି। ହଁ,
ତେଣୁକରି ବର୍ତ୍ତମାନ ସମସ୍ତେ ଚେଷ୍ଟା କରିବା କଥା ଯେ କିଛି ଭଲ ସିନେମା କରିବା।
ହୁଁ,
ଆଉ ମୁଁ ତ କେବେ ବି କହିବିନି ଯେ ଆମେ ବହୁତ ଅଲଗା କରୁଛୁ, ଜମା କହିବେନି ସେଇଭଳିଆ, ମୁଁ ସମସ୍ତଙ୍କ ଭଳିଆ କହିବିନି, କାହିଁକିନା ଆମେ ଚେଷ୍ଟା କରୁଛୁ କିଛି କରିବା ପାଇଁ।
ଆଚ୍ଛା, ତାହେଲେ ଏଇଠି ଖାଲି ମୁଁ କହିଦେବି ଯେ ଫ୍ରେଣ୍ଡସ୍, ମୁଁ ଏତିକି ଖାଲି କହୁଛି, ରାଜା ହେଉଛନ୍ତି ବହୁତ ଡେଡିକେଟେଡ୍ ଡିରେକ୍ଟର। ମୁଁ ଏଇଥିପାଇଁ କହୁଛି, ସେ ସତରେ ଡେଡିକେଟ୍ କି ନୁହଁ ମୁଁ ଜାଣିନି, କାରଣ ସେ ଡିରେକ୍ଟର ହେଲେଣି, କାଳେ ମୋତେ ଚାନ୍ସ ଦେଇଦେବେ, ମୁଁ ସେଥିପାଇଁ କହୁଛି। ତ ଫ୍ରେଣ୍ଡସ୍, ମୁଁ ଚାହିଁବି ଯେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଗୋଟେ ଜୋରଦାର ତାଳି ହେଇଯାଉ ସାନୁ ଭାଇ। ତାଙ୍କ ସାଙ୍ଗରେ ଯୋଉଠି ବି ବସିଥାନ୍ତି ଆପଣ, ଫୋନ୍ ପାଖରେ ବସିଥାନ୍ତୁ କିମ୍ବା ସ୍କ୍ରିନ୍ ପାଖରେ ବସିଥାନ୍ତୁ, ଯୋଉଠି ବି ବସିଥାନ୍ତୁ, ପକେଟରୁ ହାତ କାଢ଼ି ଗୋଟେ ସାନୁ ଭାଇଙ୍କ ପାଇଁ ଏବଂ ମାନସ ଭାଇ, ରାଜା, ସମସ୍ତଙ୍କର ସାଙ୍ଗ ମିଷ୍ଟର ଗୁଲୁଙ୍କ ପାଇଁ ଗୋଟେ ତାଳି।
ତାଳି ମାରୁଥାନ୍ତୁ। ତାହେଲେ ଆମେ ତାଳି ମାରିଦେଉଛୁ।
ମୁଁ କିଛିଟା କ୍ୱେଶ୍ଚିନ୍ ଘରୁ କାଲି ରାତି ଅନିଦ୍ରା ହେଇକି ତିଆରି କରିକି ଆଣିବି, ଆପଣ ଟିକେ ଖାଲି ଜଷ୍ଟ ଖାଲି ହାଲକା ଫୁଲକା ମଜାମସ୍ତି ପାଇଁ।
ଆଚ୍ଛା,
ସାନୁ ଭାଇ, ଆପଣଙ୍କ ଫାଷ୍ଟ କ୍ୱେଶ୍ଚିନ୍ ମୋର, କ'ଣ କଲେ ଫିଲ୍ମ ସୁପରହିଟ୍ ହେବ?
ହଁ,
ନାଇଁ, ଏଇଟା କ୍ୱେଶ୍ଚିନ୍ ରାଜା, କ'ଣ କଲେ ଫିଲ୍ମ ସୁପରହିଟ୍? ମୋ ଅପସନ୍ ଛଡ଼ା ଆପଣ ବାହାରୁ କିଛି ଆନ୍ସର ଦେଇପାରିବେନି, ହେଲା। ତେଲୁଗୁ ଫିଲ୍ମରୁ ଡାଇରେକ୍ଟ ଟିପି ଦେଲେ, ତାମିଲ ଆଣ୍ଡ ପଞ୍ଜାବୀରୁ ଡାଇରେକ୍ଟ ଟିପି ଦେଲେ, ହଲ୍ ଆଗରେ 5-6ଟା ପିଲାଙ୍କୁ ସୁପରହିଟ୍ ସୁପରହିଟ୍ କହି ନଚେଇଲେ, ନା ଯେଉଁମାନେ ଫିଲ୍ମ କରୁଛନ୍ତି ତାଙ୍କ ସମସ୍ତଙ୍କୁ ଏ କପି ହେଉଛି ରେ ଚିଡ଼େଇଲେ?
ତା ଭିତରେ କୋଉଥିରେ କଲେ ସୁପର ହିଟ୍ ହବ?
ନାଇଁ, ମୋ ଆନ୍ସରରେ ଆପଣଙ୍କୁ ହେବନି।
ନାଇଁ, ତା କିଛି ନାହିଁ, ତମେ କିଛି ଦେଖିନ। ଯାହା କଲେ ସୁପର, ସେ ଯୋଉ ହଲ୍ ବାହାରେ ଠିଆ ହେଇକି ସୁପର ହିଟ୍ ସୁପର ହିଟ୍ କହିଥିଲେ, ସୁପର ହିଟ୍ ହବନି।
ହଁ,
କି ତମେ ଯଦି ଗୋଟେ ତେଲୁଗୁ କି ତାମିଲ କି କନ୍ନଡ଼ କି ଏନି ଲାଙ୍ଗୁଏଜରୁ ତମେ ରିମେକ୍ କରୁଛ, ଯାହା ବି କରୁଛ, ତାଙ୍କ ମାନେ ଯୋଉ କଲଚର ଅଛି ତା ହିସାବରେ ତମେ ଯଦି କପି କରିବ, ଡାଇରେକ୍ଟ କପି କରିବ, ତମେ ତାକୁ ଇଏ କରିକି ମନେକର ରିମେକ୍ କର ତମ ଲାଙ୍ଗୁଏଜରେ, ତମର ସଂସ୍କୃତି ପରମ୍ପରାକୁ ଯଦି ତା ଭିତରେ ଇନଭଲ୍ଭ କରିବ, ତାହେଲେ ମେ ବି ଲୋକ ଆଟାଚ୍ ହେବେ।
ହୁଁ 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 ତାହେଲେ ଫିଲ୍ମ ସଫଳ। ବାহ।
ରିମେକ୍ କର ମନା ନାହିଁ, କିନ୍ତୁ ଲୋକଙ୍କୁ ଇନଭଲ୍ଭ କରିବା ଦରକାର।
ହୁଁ
ସେମାନେ ଦେଖିବେ, ଦେଖୁଛନ୍ତି ସେମାନେ ମନେକର ରଜ ପର୍ବ କି ଆମର ଯୋଉ ମକର ସଂକ୍ରାନ୍ତି ହେଲା କି ଦଶହରା ହେଲା, ସେମାନେ ପର୍ବ ଗୁଡ଼ା ରିଲେଟ୍ କରିବା ଦରକାର।
ହୁଁ ହୁଁ ଦଶହରା।
ଆଉ ସାଉଥ୍ ଫିଲ୍ମରେ ତାଙ୍କର କ'ଣ ଗୋଟେ ଅଲଗା ପର୍ବ ଅଛି, ତମେ ତାକୁ ସେମ୍ ଜିନିଷଟାକୁ ଇମ୍ପୋଜ୍ କରିବ, ଆରେ ବଢ଼ିଆ ଦେଖାଯାଉଥିଲା ସେଇଠି, ଆମେ ଏଇଠି କରିବା, ଏଇଠି ଏମିତି କରିବା।
ହୁଁ ହୁଁ
ସେମିତିରେ କ'ଣ କଲେ ଲୋକ ରିଲେଟ୍ କରନ୍ତି ନାହିଁ।
ଆଜ୍ଞା,
ଆଉ ବର୍ତ୍ତମାନ ଡିଜିଟାଲ ଏତେ ଆଗକୁ ପଳେଇ ଯାଇଛି, ଗାଁରେ ଯେତେ ଇଣ୍ଟେରିୟର ଏରିଆକୁ ଯାଅ, ସେମାନେ ଘରେ ବସିକି ବି ୟୁଟ୍ୟୁବରେ ହଲିଉଡ଼ ସିନେମା ଦେଖୁଛନ୍ତି।
ହଁ।
ତ ଆମେ ସେଇ ଜନରୁ କେବେ ବି ଯାଇପାରିବା ନାହିଁ। ନା ଆମ ପାଖରେ ସେତିକି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଅଛି, ନା ଆମ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ନା ସେତିକି ଥିଏଟର ଅଛି ଯେ ଆମେ ସେତିକି ବଜେଟ୍ ଇନଭେଷ୍ଟ କରିବା ଯୋଉଟାକି ରିଟର୍ନ ଆସିବ।
ନାଇଁ, ବର୍ତ୍ତମାନ 2020ରେ ବହୁତ ୟୁଥ୍ ପିଲା ଆସିଲେଣି, ଫିଲ୍ମର ମେକିଂ, ଫିଲ୍ମର ଷ୍ଟାଇଲ୍ ସବୁ ଚେଞ୍ଜ ହେଲାଣି। ଆପଣମାନେ ସବୁ ୟୁଥ୍ ପିଲା ସବୁ ଚେଞ୍ଜ କରିବେ, ଆଉ ଆମେ ବି କିଛି ଚେଞ୍ଜ କରିବା, ଆଉ ରାଜା ବି
ତମେ ତ ଚେଞ୍ଜ କରିସାରିଲଣି
ମିଶିକି କରିବା,
ମିଶିକି
ନା?
ମିଶିକି କରିବା।
ତମେ
ତମେ
କରିବା, ମିଶିକି କରିବା।
ଅଲରେଡ଼ି ଚେଞ୍ଜ, ନା ତମେ
ତ ଷ୍ଟାର ହେଇସାରିଲଣି।
ନାଇଁ, ମୁଁ ଡାଇରେକ୍ଟ କହୁଛି, ଦୀର୍ଘ 5-7 ବର୍ଷ ନା ବେଶୀ ହବ 10 ବର୍ଷ, ଆଜି ପର୍ଯ୍ୟନ୍ତ ଗୋଟେ କଲ୍ କରିଛନ୍ତି କୋଉ ସିନେମା ଫାଙ୍କା ଅଛି ଟିକେ ଆସ।
ଅଲରେଡ଼ି ଚେଞ୍ଜ କରିସାରିଲଣି
ଛାଡ଼ ଛାଡ଼, କହିବିନି ସେ କଥା ପରେ,
ନା? ତମେ ଏତେ ବଡ଼ ସେଲିବ୍ରିଟି ହେଇଗଲଣି ନା, ୟୁଟ୍ୟୁବ ମାର୍କେଟଟା ତମର ବର୍ତ୍ତମାନ।
ସେସବୁ କଥା ପରେ ହବ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ନା ମୋର ସାନୁ ଭାଇ, କ'ଣ କଲେ ଜଣେ ଓଡ଼ିଆ ହିରୋ ହେଇପାରିବ? ଅପସନ୍ ଏ, ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସରଙ୍କ ଗୋଡ଼ରେ ସୋରିଷ ତେଲ ଗରମ କରି ରସୁଣ ଫୁଟେଇକି ମାରିଲେ। ଅପସନ୍ ବି, ପ୍ରଡ୍ୟୁସରଙ୍କ ଆଗରେ ମିଛରେ ହସି ହସି ଭାଇନା ଆଉ ଭଲ ତ ଏଇଟା କହିଲେ। ଅପସନ୍ ସି, ପ୍ରତିଦିନରେ ପ୍ରତି 3 ଦିନରେ ଥରେ ଡିରେକ୍ଟରଙ୍କ ଘର ଆଗରେ ପେଟେଇଲେ। ଅପସନ୍ ଡି, ନା ନିଜେ ଗୋଟେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ପାର୍ଟି ଗୋଟେ ଯୋଗାଡ଼ କଲେ।
ଆକ୍ଚୁଆଲି ମୋତେ ଲାଗୁଛି ବର୍ତ୍ତମାନ ଚାରିଟାକ ଯେଉଁ ଜିନିଷ ଲେଖିଛ, ଓଡ଼ିଶାରେ ହିରୋ ହେବା ପାଇଁ ଚାରିଟାକ ପୁରା ପୁରା ଠିକ୍ ଅଛି।
ତାଳେ
ଚାରିଟାକ ଜିନିଷ ମାନେ ଏଇଟା ଚାରିଟାକ ଲୋକ କରୁଛନ୍ତି, ବଜାଇ ରଖିଛନ୍ତି।
ହଁ,
ମୋତେ ଲାଗୁଛି ତମଠୁ ବି ଶୁଣିଛି ଏମିତି ଗୋଟେ ଗୋଟେ ଷ୍ଟୋରି ତମେ ବି କରିଛ। ତ ଯାହା ବି ହଉ, ବଟ୍ ଏଇଥିରେ ଆପଣ ହିରୋ ହେଇଯିବେ ଏଇ ଯେଉଁ ଚାରିଟା ଅପସନ୍ ଦେଲେ, କିନ୍ତୁ ଗୋଟେ ଆକ୍ଟର ହେବା ପାଇଁ ହେଲେ ଆପଣଙ୍କୁ ଏଇସବୁ କୌଣସି ଜିନିଷ ୟା ଭିତରୁ କାମ କରିବନି।
ବହୁତ କଷ୍ଟ। ଏକ୍ଜାକ୍ଟଲି।
ଆପଣ ଯେତେବେଳେ ଗୋଟେ ଫିଲ୍ମ କରୁଛନ୍ତି କି କୌଣସି ପ୍ରକାର ଜିନିଷ କରୁଛନ୍ତି, ସେତେବେଳେ ହିରୋଇଜିମ୍ ଜିନିଷଟା ପଛରେ ବହୁତ ଆସେ।
ହଁ ହଁ,
ଫାର୍ଷ୍ଟ ଆସେ ଆପଣ ଆକ୍ଟିଂ ଆସୁଛି ନା ନାହିଁ, ଆକ୍ଟିଂ କରିପାରୁଛନ୍ତି ନା ନାହିଁ, କ୍ୟାମେରା ଫେସ୍ କରୁଛନ୍ତି ନା ନାହିଁ, କୋ ଆର୍ଟିଷ୍ଟମାନଙ୍କ ସହିତ କେମିତି ରହୁଛନ୍ତି, ଏଇସବୁ ଜିନିଷ, ସ୍କ୍ରିପ୍ଟକୁ କେମିତି ଆପଣ ପ୍ରେଜେଣ୍ଟ କରାଉଛନ୍ତି, ଏଇସବୁ ଜିନିଷ। ତ ହିରୋ ହେବା ପାଇଁ ଠିକ୍ ଅଛି ଚାରିଟା।
ଏଇଟା କଲେ ଆପଣ ହିରୋ ହେଇଯିବେ, କିନ୍ତୁ ତାପରେ ପେଟେଇ ପଡ଼ିବେ।
ହଁ, ତାପରେ ନିହାତି ପେଟେଇବେ, କାରଣ କେତେ ଦିନ ଆପଣ ସୋରିଷ ତେଲକୁ ଗରମ କରିବେ, ରସୁଣ ତେଲକୁ ଗରମ କରିବେ, କେତେ ଦିନ ଆଉ କେତେ ଥର ମାରିବେ ତାକୁ ଗୋଡ଼ ହାତରେ ନେଇକି।
ହଁ, ଓକେ, ରାଜା, ତମ ପାଇଁ କ୍ୱେଶ୍ଚିନ୍ ଆଉ ଥରେ ପଚାରି ଦଉଛି, କ'ଣ କଲେ ଜଣେ ଭଲ ଡିରେକ୍ଟର ହେଇପାରିବ? ଅପସନ୍ ଏ, ବସନ୍ତ ପଡ଼ାରେ କାମ କରି ମିଛରେ ବମ୍ବେରେ କାମ କରୁଛି ବୋଲି କହିଲେ। ଆରେ ଅପସନ୍ ବି, ଆରେ ତୋ ପାଖରେ 15 ଲକ୍ଷ ଟଙ୍କାର ପାର୍ଟି ଅଛି କିରେ, ମୋ ପାଖରେ 10 ଲକ୍ଷ ଟଙ୍କାର ପାର୍ଟି ଯୋଗାଡ଼ କରିଛି, ସେମିତି କଲେ ନା ପ୍ରଡ୍ୟୁସରଙ୍କୁ ପଟେଇଲେ ନା ତେଲୁଗୁରୁ ଡାଇରେକ୍ଟ ଫ୍ରେମ୍ ଫାଇ ଫ୍ରେମ୍ ଟିପିଲେ?
ଡାଇରେକ୍ଟର ହେଇପାରିବ, ଭଲ ଡିରେକ୍ଟର ଏଥିରେ ହେଇପାରିବ।
କ'ଣ ପାଇଁ
ଭଲ ଡିରେକ୍ଟର ହେବା ପାଇଁ ହେଲେ ତା ଦେହରେ ତମ ଯୋଉ ଚାରୋଟି ଲିଷ୍ଟ କରିଛ, ତା ଦେହରୁ ଭଲ ଡିରେକ୍ଟର ପାଇଁ କିଛି ଏମିତି ସ୍କୋପ୍ ନାହିଁ।
ଡିରେକ୍ଟର ହେଇପାରିବ କିନ୍ତୁ ଭଲ?
ଖାଲି ଗୋଟେ ନାଁ ଆସିବ ଡିରେକ୍ଟର ବୋଲି। ଆଉ ତମେ ଯଦି ଗୋଟେ 10 ଲକ୍ଷ ଟଙ୍କା ପ୍ରଡ୍ୟୁସରଟେ ପାଇକି ପଟେଇକି ଯଦି ତମେ କହିବ ମୁଁ ଡିରେକ୍ଟର, ନାଁଟା ଆସିବ ଖାଲି।
ଆଚ୍ଛା, ଓକେ,
ଆଉ ଭଲ ଡିରେକ୍ଟର।
ନା, ତମେ ମୋତେ ଲାଗୁଛି ପୁରା ଓଡ଼ିଶାର ଟ୍ରେଣ୍ଡ ହିସାବରେ ବୋଧେ ଅପସନ୍ ଗୁଡ଼ାକ ଖୋଜିକି ଆଣିଛ।
ଆମେ ଖୋଲାମେଲା କଥା ହବା, ଆମେ କ'ଣ ପାଇଁ ଆସିଛେ?
କହିଥିଲେ ଆଉ ଟିକେ ଖୋଲିକି ଆସିଥାନ୍ତି।
ନାଇଁ, ଏତିକି ଖୋଲା, ନହେଲେ ଏଡିଟ୍ରେ କାଟିଦେବେ।
ହଉ, ଠିକ୍ ଅଛି ତାହେଲେ।
ଓକେ, ନେକ୍ସଟ କ୍ୱେଶ୍ଚିନ୍, କ'ଣ କଲେ ଜଣେ ଭଲ ପ୍ରଡକ୍ସନ ମ୍ୟାନେଜର ହେଇପାରିବ? ଏଇଟା ଗୋଟେ ଭାରି ଡିପ୍ଲୋମାଟିକ କ୍ୱେଶ୍ଚିନ୍।
ଏଠି କିଏ ଆଜି ପ୍ରଶ୍ନ ଆସିବ?
ମୁଁ କହୁଛି ଆପଣ, ନାଇଁ, ଆପଣମାନେ ଯେହେତୁ ଇଣ୍ଡଷ୍ଟ୍ରି ଏତେ
ତମେ ଏଇଆ କହିବ,
ମତେ କ'ଣ ଲାଗୁଛି କହିଲ, ତମେ କିଛିଟା ନଲେଜ ଆମ ଥ୍ରୁରେ କଲେକ୍ଟ କରୁଛ,
ନେଇ ନିଜେ ସେଇ ସବୁ ଜିନିଷ ଗୁଡ଼ା କରିବ।
ଡେଫିନେଟଲି ମୁଁ ତ ବହୁତ ଜିନିଷ ଶିଖୁଛି।
ତମେ ସର୍ଭେ କରୁଛ, ତମେ ଲାଷ୍ଟକୁ ନିଜେ ଫିଲ୍ମଟେ କରିବ।
ନାଇଁ, ମୁଁ ସାନୁ ଭାଇ ଗୋଟେ ବହୁତ ଜିନିଷ ଶିଖିଛି। ମୁଁ ଲାଷ୍ଟ 3 ବର୍ଷ ସାନୁ ଭାଇ ଗୋଟେ ଜଣେ, ମାନେ କହୁଛି, ମୋ ସାନୁ ଭାଇ ମୋତେ ବହୁତ ଜିନିଷ ଶିଖେଇଛନ୍ତି। ଝିଅଙ୍କୁ କେମିତି କମେଣ୍ଟ ମରାଯିବ, ସୁଟିଂ ସରିଲେ କେମିତି ମାଲ ପିଆଯିବ, ସବୁ ଶିଖିଛି ମୁଁ ସାନୁ ଭାଇ।
ମାନେ ସେସବୁ ତାଙ୍କଠୁ।
ମାନେ ସାନୁ ମାଲ,
ମାନେ ଶିଖିବା ଜିନିଷ କିଛି ଶିଖ, ଏଇସବୁ ଜିନିଷ କାହିଁ ଶିଖୁଛ?
ସାନୁ ମାଲ ପିଉଛୁ ବୋଲି ସମସ୍ତଙ୍କ ଆଗରେ କହୁଛ ତମେ।
ନାଇଁ, ଆମେ ଏକାଠି କାମ କରୁଥିଲେ ଚମ୍ପିୟନରେ, ଆମେ ଏକାଠି କାମ କରୁଥିଲୁ ନା। ଓକେ, ଲାଷ୍ଟ କ୍ୱେଶ୍ଚିନ୍, କ'ଣ କଲେ ଜଣେ ଭଲ ପ୍ରଡକ୍ସନ ମ୍ୟାନେଜର ହେଇପାରିବ? ଅପସନ୍ ଏ, ପ୍ରଡ୍ୟୁସରଙ୍କ ପଛପଟେ ଚୂନ ଲଗେଇ କହିବ 2 ଟଙ୍କା ଲାଗିଛି। ଅପସନ୍ ବି, ପ୍ରଡ୍ୟୁସରଙ୍କ ଲୁଙ୍ଗି ତଳେ ଟେବୁଲ ଫ୍ୟାନ୍ ପୁରେଇ କହିବ ମହାବାତ୍ୟା ଆସିଲା। ଅପସନ୍ ସି, ପ୍ରଡ୍ୟୁସରଙ୍କ କାନରେ ପାରାପର ପୁରେଇ ସୁଲସୁଲ କଲେ। ନା ଅପସନ୍ ଡି, ପ୍ରଡ୍ୟୁସରଙ୍କ ଆଗରେ ସାର୍ ସାର୍ କହି ପଛରେ ଏ ବକରା କହିଲେ। କୋଉଟା?
ଭଲ ପ୍ରଡକ୍ସନ୍ ମ୍ୟାନେଜର ହେବା ପାଇଁ ମୋ ଆନ୍ସର ହେଉଛି, ପ୍ରଥମ ଜିନିଷ ଗୋଟେ ଡାଇରେକ୍ଟର ଯେମିତି ଫାର୍ଷ୍ଟ ଜିନିଷ ହେଉଛି ସ୍କ୍ରିପ୍ଟଟା ଜାଣେ।
ଆଜ୍ଞା,
ଗୋଟେ ଭଲ ପ୍ରଡକ୍ସନ୍ ମ୍ୟାନେଜର ହେବା ପାଇଁ ତମେ ପ୍ରଥମେ ସ୍କ୍ରିପ୍ଟର ନଲେଜ ଥିବା ଦରକାର। ଏଇସବୁ ଜିନିଷ ତ ଠିକ୍ ଅଛି, ଏଗୁଡ଼ା ତ ସବୁ କରନ୍ତି ଆମ ଇଣ୍ଡଷ୍ଟ୍ରିରେ, ସୁଲସୁଲ ଫୁଲସୁଲ ଖୁଲସୁଲ, ସେଥିରେ ପ୍ରଡ୍ୟୁସର ବି କୁଲକୁଲ ହେଇଯାଆନ୍ତି। ବଟ୍ ପ୍ରଥମ ଜିନିଷ ହେଉଛି ତମେ ସ୍କ୍ରିପ୍ଟରେ କେତେ involve, as a production manager ତମେ ସ୍କ୍ରିପ୍ଟରେ କେତେ ଇନଭଲ୍ଭ ଅଛି। ତମେ ଯେଉଁ ବି ମୁମେଣ୍ଟରେ ଆସ ଟିମ୍କୁ, ତମେ ସ୍କ୍ରିପ୍ଟରେ ଯଦି ଇନଭଲ୍ଭ ହେଲ, ତାହେଲେ ଯାଇକି ତମେ ଗୋଟେ ଭଲ ପ୍ରଡକ୍ସନ୍ ମ୍ୟାନେଜର ହେଇପାରିବ।
ଏକ୍ଜାକ୍ଟଲି।
ସୁଟିଂ ସମୟରେ ପ୍ରଡକ୍ସନ୍ ମ୍ୟାନେଜରର ଗୁରୁତ୍ୱ ବହୁତ ଥାଏ।
ହଁ,
କାହିଁକି? ମନେକର ଆମେ ସ୍କେଡ୍ୟୁଲ୍ ପ୍ଲାନ୍ କରିଦେଲେ ଯେ ଆଜି ସୁଟିଂ କରିବା, 6ଟାରୁ ରାତି 9ଟା ପର୍ଯ୍ୟନ୍ତ ସୁଟ୍ କରିବା, 5ଟା ସିନ୍ ହେଉଛି। ତାଙ୍କର ମେଜର କାମ ମାନେ କ'ଣ କହିଲେ, ସେମାନେ ଡିଲେ କଲେ ସବୁ ଡିଲେ ହେଇଯିବ। ତମେ ଯେତେ ପ୍ଲାନିଂ କର, ସିଏ ଯଦି ଆର୍ଟିଷ୍ଟ ପାଖକୁ ଗାଡ଼ି ପଠେଇବେନି, ସରିଲା।
ଏକ୍ଜାକ୍ଟଲି। ହୁଁ
ତମେ ନିଜେ ତ କ୍ୟାମେରା ଲଗେଇ ବସିଥାଅ, ଲାଇଟିଂ କରି ବସିଥାଅ।
ହୁଁ
ତେଣୁକରି ପ୍ରଡକ୍ସନ୍ ମ୍ୟାନେଜର ସେତିକି ସିନସିୟର ହେବା ଦରକାର, ସିଏ ସ୍କେଡ୍ୟୁଲ୍ ସହିତ ସେତିକି ପରଫେକ୍ଟଲି ଜାଣିବା ଦରକାର ଯେ ଆକ୍ଚୁଆଲି କେଉଁ ସିକ୍ୱେନ୍ସ ପରେ କେଉଁ ସିନ୍ ହେବ।
ହୁଁ
ମନେକର ଏଇ ସିନ୍ ପାଇଁ 5ଟା ଆର୍ଟିଷ୍ଟ ଅଛନ୍ତି, ତ ମୁଁ ପ୍ରାୟୋରିଟି ବେସ୍ରେ ଏଇ 5 ଜଣଙ୍କୁ ଆଗ ରେଡ଼ି କରିଦେଇ ପ୍ରପର୍ଟି କ'ଣ ଅଛି ସବୁ ଆଣିକି ଥୋଇଦେଲି, ସେଇ ସିନ୍ ଚାଲିଲା ବେଳକୁ ବାକି ସିନ୍ର ଆର୍ଟିଷ୍ଟ ଜଣ ସିଏ ଆଣିବେ।
ଏକ୍ଜାକ୍ଟଲି। ହୁଁ ହୁଁ
ଯଦି ସେତିକି ନଲେଜ ନଥିବ କ'ଣ ହେବ, ଯେଉଁ ଆର୍ଟିଷ୍ଟ ଲିଷ୍ଟ ଦିଆଯାଇଥାଏ, ମନେକର ଯେଉଁମାନଙ୍କର ସିନ୍ ନଥିବ ସେମାନଙ୍କୁ ସକାଳୁ ଡାକି ଦେଇଥିବେ, ସେମାନଙ୍କ ସିନ୍ ପଡ଼ିଲା ବେଳକୁ ସେକେଣ୍ଡ ହାଫ୍ରେ ଏକରେ ଆର୍ଟିଷ୍ଟଙ୍କର ମୁଡ୍ ପଳେଇଯିବ, ହାଫ୍ ଡେ ବସି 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 ସେକେଣ୍ଡ ହାଫ୍ରେ ସୁଟ୍ କଲା ତାଙ୍କ ମୁଡ୍ ପଳେଇ ଯାଇଥାଏ ଆବସୋଲ୍ୟୁଟଲି।
ତାହେଲେ ହବନି। ହୁଁ ହୁଁ
ତାପରେ କାମ ତ ଡିଲେ ହୁଏ। ଆଉ ମନେକର ଗୋଟେ ସିନ୍ରେ 5 ଜଣ ଅଛନ୍ତି, 4 ଜଣ ଆସିଥିବେ, ଆଉ ଜଣେ ଆସିଥିବେ, ତାକୁ କୁହାହେଇଥିବ ମନେକର 10ଟା ବେଳକୁ, ବୁଝିପାରୁଛନ୍ତି?
ହୁଁ ହୁଁ ସେ ଆସିଥିବ 11ଟା ବେଳକୁ।
ତେଣୁକରି କୋଅର୍ଡିନେସନଟା director, production designer, associate director, ଏମାନଙ୍କର
ହଁ,
ଆକ୍ଟର।
ଆକ୍ଟର, ଏମାନଙ୍କର ବହୁତ ଦରକାର ଗୋଟେ ଭଲ ପ୍ରୋଜେକ୍ଟ ପାଇଁ।
ହଁ, ରହିବାକୁ ପଡ଼ିବ।
ଆଉ ଏଇ ଫିଲ୍ମରେ ସାନୁର ମୋର କୋଅର୍ଡିନେସନ, ମାନେ ସିଏ କିଛି ଭାବିବା ପୂର୍ବରୁ ମୁଁ ଜାଣିଥିଲି ସିଏ କ'ଣ କହିବେ।
ନାଇଁ, ଏସବୁ ତ ଆମେ ହୁଁ
ମୋ ପାଖକୁ ଯଦି ଗୋଟେ କଲ୍ଟା ଆସୁଥିଲା, ମନେକର ଆମେ ପ୍ଲାନ୍ କରୁଛୁ 6:30ରେ ସର୍ଟ ନେବୁ ପୁରୀ ସି ବିଚ୍ ସାଇଡ଼୍ରେ, 6:30 ଯଦି ଫୋନ୍ଟା ଆସିଲା ମୁଁ ଜାଣିପାରିବି ଯେ ଅମକ ଜିନିଷଟା ସେଠି ପହଞ୍ଚି ନଥିବ, ସେଥିପାଇଁ ସେ କଲ୍ଟା କରିଛନ୍ତି, ବୁଝିପାରୁଛନ୍ତି?
ହୁଁ ଏକ୍ଜାକ୍ଟଲି।
ସେତିକି ଟ୍ୟୁନିଂଟା ହେବା ଦରକାର ଗୋଟେ ଟିମ୍ରେ, ଆର୍ଟିଷ୍ଟ, ଡିରେକ୍ଟର, ପ୍ରଡକ୍ସନ୍ ଡିଜାଇନର ୟାଙ୍କ ଭିତରେ।
ଓକେ, ତ ନାଇଁ, ଏସବୁ ତ ମଜା ପାଇଁ କରୁଥିଲେ, କିନ୍ତୁ ଆକ୍ଚୁଆଲି ରାଜା ଯୋଉଟା କହିଲେ ସେଇଟା ଠିକ୍ ଯେ ପ୍ରଡକ୍ସନ ମ୍ୟାନେଜର ହେବା ପାଇଁ ଡାଇରେକ୍ଟରଙ୍କ ସହିତ ସେତିକି କୋଅର୍ଡିନେସନ ଦରକାର, ସେତିକି ଟାଇମ୍ ସେନ୍ସ ଥିବା ଦରକାର, ସେତିକି ସ୍କ୍ରିପ୍ଟରେ ଇନଭଲ୍ଭ ହେବା ଥିବା ଦରକାର, ତା ସହିତ ଟିକେ ତେଲ ମାରୁଥିବା ଦରକାର, ନା କ'ଣ?
ସେଇଟା ନ ମାରିଲେ ଚଳେ।
ତେଲ ମାରିବାଟା ଡିପେଣ୍ଡ କରେ ତମ ପର୍ସନ୍ ଟୁ ପର୍ସନ୍।
ଏକ୍ଜାକ୍ଟଲି।
ତମର ଯଦି ତେଲ ମାରିବାର ଅଭ୍ୟାସ ଅଛି, ତାହେଲେ ମାରିବ।
ମତେ କାହିଁ ଅନେଇ କହୁଛ? ତମେ ସେପଟୁ ବୁଲିକି ବି କହିପାରିବ। ଓକେ, ଯେ ଫିଲ୍ମରେ ବର୍ତ୍ତମାନ ଅଙ୍କିତା ଆଉ ଲିପ୍ସା ବି ଅଛନ୍ତି।
ମତେ କାହିଁ ଦେଖିକି କହିଲ?
ହେଲେ ମୁଁ ତାଙ୍କ ନାଁ ଦେଲେ ତମେ ଏକ୍ସପ୍ରେସନ ତାଙ୍କ ଚେଞ୍ଜ ହେଇଗଲା।
ନା, ତମେ ମତେ କାହିଁ ଦେଖି ମୁଁ
ତାଙ୍କ ନାଁ ଦେଲେ ତମେ ଏତେ ଏକ୍ସପ୍ରେସନ କାହିଁ ଦେବେ? ହେଲା ହେଲା, ଭାରି ଏକ୍ସପ୍ରେସିଭ ଲୋକ ତମେ,
ଭାଇ କି ତମେ
ଭିତରେ ଭାରି ରୋମାଣ୍ଟିକ ଅଛ।
ନାଇଁ, ସେଇଟା ରହିବାକୁ ପଡ଼ିବ।
ତାଙ୍କର ଗୀତ ସବୁ ଦେଖିଛ କି ନାହିଁ?
ନାଇଁ, ସେ ଆକ୍ଚୁଆଲି ଏଡିଟର ଲୋକ ନା, ସବୁବେଳେ ଗୋଟେ ଜାଗାରେ ବସିଲେ ଆଉ ସେ ଝିଅ ଫିଅ ହେଲେ ଟିକେ ତାଙ୍କୁ ଭାରି
ତାଙ୍କ
ନା
ଭଲ ଲାଗେ।
ରୋମାଣ୍ଟିକ ଗୀତ ସବୁ ଦେଖିଛ କି ନାହିଁ ତାଙ୍କର ଯୋଉ ଏଡିଟ୍ କରିଛନ୍ତି?
ନା, ଦେଖେ।
ରୋମାଣ୍ଟିକ ଗୀତ ହେଲେ ସେ ବହୁତ ଆଗ୍ରେସିଭ ହେଇଯାଏ, ବୁଝିପାରୁଛନ୍ତି?
ଆଚ୍ଛା, ହଁ,
ନାଇଁ, ଫିଲ୍ କରିବାକୁ ପଡ଼ିବ ନା। ନିଜେ ନ ଫିଲ୍ କଲେ ଟେକ୍ନିକାଲି ସଦାବେଳେ କାମ କରିବାକୁ ପଡ଼ିବ, ବେଳେବେଳେ ଫିଲ୍ଡ କରିବାକୁ ପଡ଼ିବ।
ହୁଁ,
ମାନେ ଏଇଠି ଧରକ ମୁଁ ଦେଖୁଛି ହିରୋଇନକୁ, କେତେ ସମୟ ଦେଖିବି, ସେତିକି ସମୟ ସର୍ଟଟା ମୁଁ ରଖିବି।
ହଁ, ନାଇଁ ନାଇଁ, ହୁଁ ହୁଁ ହୁଁ
ତ ମତେ ଏକ୍ଜାକ୍ଟଲି ତମକୁ ସେଇଟା ଫିଲ୍ ହବ।
ନାଇଁ, ଭିତରେ ସେଇ ଜିନିଷଟା ନଥିଲେ ହବନି।
ହବ।
ଭାରି ରୋମାଣ୍ଟିକ, ବହୁତ ରୋମାଣ୍ଟିକ।
ବହୁତ।
ହଉ, ବର୍ତ୍ତମାନ ଏତେ ବଡ଼ ଫିଲ୍ମରେ ଆମର ଚିତ୍ତରଞ୍ଜନ ତ୍ରିପାଠୀ ସାର୍ ଅଛନ୍ତି, ଯିଏ ବର୍ତ୍ତମାନ ଛକ ଫିଲ୍ମରେ ଅଛନ୍ତି, ତ ତାଙ୍କ ସହିତ କାମ କରିବା କେମିତି ଲାଗିଲା?
କାହାକୁ ପଚାରୁଛନ୍ତି?
ସମସ୍ତଙ୍କୁ ପଚାରୁଛି, ଆଉ କ'ଣ ଗାଁ ବାଲାଙ୍କୁ ପଚାରିବି ନା କଣ?
ଆଉଥରେ କହୁଛି, ଚିତ୍ତ ଭାଇନାଙ୍କ ସହିତ ମୁଁ ବହୁତ ପୂର୍ବରୁ କାମ କରିଥିଲି, ମାନେ ବହୁତ ସାରା ଫିଲ୍ମ, ଲଭ୍ you Jessica, ନିମକି, ଏମିତି ବହୁତ ସାରା ଫିଲ୍ମ ତାଙ୍କ ସହିତ ମୁଁ ସେତେବେଳେ ଆସୋସିଏଟ୍ କାମ କରୁଥିଲି।
ହଁ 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 ହୁଁ
ତ ମୁଁ ଚିତ୍ତ ଭାଇନାଙ୍କୁ କେବେ ସିଏ ଏତେ କମ୍ଫର୍ଟେବୁଲ୍, ମାନେ ମୁଁ ଫ୍ୟାମିଲିୟର ବହୁତ ଫିଲ୍ କରାନ୍ତି, ହେଲା।
ହୁଁ ହୁଁ
ଆଉ ଅଦୃଶ୍ୟମରେ କେଉଁ ଜାଗାରେ ମନେକର କିଛି ଗୋଟେ ପ୍ରୋବ୍ଲେମ୍ ହେଲା କି କେଉଁଠି ଗୋଟେ ମୁଁ ଟିକେ କ'ଣ ଡାଉଟ୍ ଫିଲ୍ କରିଥିବି, ତ ମୁଁ ଭାଇନାକୁ ପଚାରିଦିଏ, ଭାଇନା ଏଇଟାକୁ ଏମିତି ଚାହୁଁଛି, କ'ଣ କେମିତି ଆପଣ ଟିକେ ସଜେଷ୍ଟ କରନ୍ତୁ।
ହୁଁ
ତାହେଲେ ସେ ବହୁତ ବଢ଼ିଆ ବଢ଼ିଆ ସବୁ ଇଏ କରନ୍ତି, କାହିଁକିନା ସିଏ ପ୍ରଥମରେ ଜଣେ ବହୁତ ଭଲ ଡିରେକ୍ଟର। ସେ ଧଉଳି ଏକ୍ସପ୍ରେସ୍, ମୁଖ୍ୟମନ୍ତ୍ରୀ, ବହୁତ ଭଲ ଭଲ ସିନେମା କରିଛନ୍ତି।
ବହୁତ କାମ କରିଛନ୍ତି। ହଁ ହଁ
ଆଉ ଇଭେନ୍ ବଲିଉଡ଼ରେ ବି ସେମାନଙ୍କର ହିନ୍ଦୀ ଫିଲ୍ମ ଡିରେକ୍ଟ କରିଛନ୍ତି, ବହୁତ ସାରା ହିନ୍ଦୀ ଫିଲ୍ମ ବି ବହୁତ କରିଛନ୍ତି।
ହୁଁ
ମୋର ଭାଗ୍ୟ କି ସେ ମୋର ଫାଷ୍ଟ ଫିଲ୍ମରେ ମୁଁ ତାଙ୍କୁ ପାଇପାରିଛି।
ଆଚ୍ଛା,
ଆଉ ସୁଟ୍ ସମୟରେ ବହୁତ କମ୍ ଦିନର ସ୍କେଡ୍ୟୁଲ୍ ଥିଲା ତାଙ୍କର।
ସେ ଆକ୍ଚୁଆଲି ଜଣେ ଲିଜେଣ୍ଡାରୀ ଆକ୍ଟର, ମାନେ ଆକ୍ଟିଂରେ ବହୁତ ହି ମାନେ ଉପର ଲେବୁଲର ଆକ୍ଟିଂ ଚିତ୍ତ ଭାଇଙ୍କର।
ହଁ ହଁ
ଚିତ୍ତ ଭାଇଙ୍କ ସହିତ ଆମେ ଦୁଇ ଜଣ ଯାକ ଆଗୁଆ କାମ କରିଥିଲୁ। ତ ଆମେ ଯେତେବେଳେ କାଷ୍ଟିଂ ହେଉଥିଲା, ଆମର ଫିଲ୍ମର ଯେତେବେଳେ କାଷ୍ଟିଂ ହେଉଥିଲା, ଚିତ୍ତ ଭାଇଙ୍କର କ୍ୟାରେକ୍ଟରଟାକୁ ଆମେମାନେ ହିଁ ବସିକି ତିଆରି କରୁଥିଲୁ କି ଏଇ କ୍ୟାରେକ୍ଟରଟା ଏମିତି ହେବା ଦରକାର, ଏଇଆ ହେବା ଦରକାର, ଏମିତି କମେଡ଼ି ଆସିବା ଦରକାର କି ଏମିତିଆ ସିରିୟସ୍ ହେବା ଦରକାର। ତାପରେ ଯେତେବେଳେ ଆମେ ଚିତ୍ତ ଭାଇଙ୍କ ସହିତ ଡେସ୍କ୍ରାଇବ୍ କଲୁ କଥାଟା,
ଭାରି ସିରିୟସ୍ ହେଇକି ଶୁଣୁଛି।
ଯେତେବେଳେ ଚିତ୍ତ ଭାଇଙ୍କୁ ଆମେ ଡେସ୍କ୍ରାଇବ୍ କଲୁ, ଚିତ୍ତ ଭାଇ ବୁଝିଲେ ପୁରା କଥାଟା। ବଟ୍ ଯେତେବେଳେ ଚିତ୍ତ ଭାଇ ଆସିଲେ ଆକ୍ଟିଂ କରିବାକୁ, ଚିତ୍ତ ଭାଇ ଗୋଟେ ଅଲଗା ୱେରେ ଗଲେ।
ଆଚ୍ଛା,
ଯେତେବେଳେ ସିଏ ଅଲଗା ୱେରେ ଗଲେ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଚାହିଁଲୁ। ମୁଁ କହିଲି, ରାଜା, ଏମିତି କ'ଣ ହେଲା, ଏମିତି କ'ଣ ହେଲା? ବଟ୍ ସେ ଅଲଗା ୱେଟା ଏତେ ଭଲ ଲାଗିଲା, ଏମିତି ଆସ୍ତେ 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 ସେ ଯେଉଁ କ୍ୟାରି କଲେ ସେ ଆକ୍ଟିଂଟାକୁ, ଏତେ ଭଲ ଲାଗିଲା। ମୁଁ କହିଲି, ରାଜା, ଆମର ଯେଉଁ କ୍ୟାରେକ୍ଟର ଆମେ ତିଆରି କରିଥିଲେ, ଏଇଟା ତାଠୁ ବେଟର୍ ଆଉଟପୁଟ୍ ଆସୁଛି, ଏଇ ଯେଉଁ କ୍ୟାରେକ୍ଟରଟାକୁ ସିଏ ପୋଟ୍ରେ କରୁଛନ୍ତି ବର୍ତ୍ତମାନ। ଚିତ୍ତ ଭାଇ ତ ଯେହେତୁ ଏତେ ସିନିୟର ଆର୍ଟିଷ୍ଟ, ଆମେ କେବେ ଫିଲ୍ କରୁନୁ ସେଇଥିରେ କି ସିଏ ଆମ ସହିତ ଏତେ ସିନିୟର ବଲିଉଡ଼ରେ କାମ କରନ୍ତି, କେବେ ଫିଲ୍ କରୁନୁ। ବହୁତ ହି କୋଅର୍ଡ଼ିନେଟ୍ ଆଉ କୋଅପରେଟ୍ କରିକି କାମ କରନ୍ତି। ଆଉ ଯେମିତି ହିରୋଇନ୍ ବିଷୟରେ ପଚାରିଲ, ଦୁଇ ଜଣ ବିଷୟରେ, ଅଙ୍କିତା ଆଉ ଲିପ୍ସା, ଆମର ଆକ୍ଚୁଆଲି ଯେଉଁ କନସେପ୍ଟ ଥିଲା, ଆମେ ଚାହୁଁଥିଲୁ କି ଆମକୁ ମାନେ ଦୁଇଟାକ ହିରୋଇନ୍ ବହୁତ ହି ନ୍ୟାଚୁରାଲ୍ କ୍ୟାରେକ୍ଟର ମିଳୁ, ନ୍ୟାଚୁରାଲ୍ ଆର୍ଟିଷ୍ଟ ଦୁଇଟା ମିଳନ୍ତୁ। ତ ଆମର କାଷ୍ଟିଂ ବି ସେଇଭଳିଆ ହେଇଥିଲା। ଅଙ୍କିତା ଗୋଟେ ନ୍ୟାଚୁରାଲ୍ ଆର୍ଟିଷ୍ଟ ଥିଲା ଆଉ ଲିପ୍ସା ବହୁତ ହି ଟ୍ୟାଲେଣ୍ଟେଡ଼ ଆଉ ବହୁତ ପୁରୁଣା ଆର୍ଟିଷ୍ଟ, ତ ସିଏ ଯାହା ବି ତାକୁ ଦେବ, ସିଏ ଆରାମସେ କରିପାରିବ।
ଏକ୍ଜାକ୍ଟଲି।
ତ ବହୁତ ହି ଭଲସେ ସବୁ କାମ ହେଇଯାଇଥିଲା। ସେଥିପାଇଁ
ଏଇ କଥାଟା କହିଲା ବେଳେ ତମେ କାହିଁ ଏତେ ହସି ହସି କହିଲ? ଆଉ
ମୁଁ ସବୁ କାମ ୟା ପୂର୍ବରୁ ସବୁ କଥା ବି ହସିଛି। ମୁଁ ତ ତମକୁ ଦେଖିଲେ ହସେ।
ନାଇଁ ନାଇଁ, ତମର ସେଇଟା ବହୁତ ଭଲ ଗୁଣ। ମୁଁ ତମଠୁ ବହୁତ ଜିନିଷ ଶିଖେ ଭାଇ, ସିରିୟସଲି।
ଆଉ
ବ୍ରାକେଟରେ ମିଛ କହିଦିଏ।
ଫିଲ୍ମରେ ଟିଲୁ ଦାଦା ଅଛନ୍ତି, ହେଲା।
ଆଜ୍ଞା,
ଆମେ ବହୁତ ଚେଷ୍ଟା କରିଥିଲୁ, ଯେତେବେଳେ କାଷ୍ଟିଂ କରୁଥିଲୁ ଆମେ ଚେଷ୍ଟା କରିଥିଲୁ କିଛି ରିଅଲିଷ୍ଟିକ୍ ଆର୍ଟିଷ୍ଟ, କିଛି ଭଲ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ତାଙ୍କର ବହୁତ ରିକ୍ୱେଷ୍ଟ କରିକି ତାଙ୍କର ଡେଟ୍ସ ବଗେରାରେ କରିଥିଲୁ।
କରିବା ପାଇଁ। ହଁ,
ଯେମିତିକି ଟିଲୁ ଭାଇ ହେଲେ, ଅଶ୍ୱିନୀ ଭାଇ ହେଲେ, ଆମର ଅଶୋକ ଦାସ ହେଲେ, ପୁଷ୍ପା ବାପା ହେଲେ, ମାନେ କ'ଣ କହିଲେ ସବୁ ଫାମିଲିୟର ଆଟମୋସ୍ଫିୟରରେ ଆମର ସୁଟ୍ଟା ହେଇଛି। ତେଣୁ ଆମକୁ କେବେ ବି ଫିଲ୍ ହେଇନି ଆମେ ଏଇଟା ଫାଷ୍ଟ ଫିଲ୍ମ କରୁଛୁ। ମୋତେ ତ କେବେ ଫିଲ୍ ହେଇନି ଅନ୍ the set. ମୋତେ ଫିଲ୍ ହେଇଛି ମୁଁ ଯେମିତି ସବୁ ଅନ୍ୟ ଫିଲ୍ମରେ ଆଜ୍ ଆନ୍ ଆସୋସିଏଟ୍ ହିସାବରେ ଯେମିତି କାମ କରୁଥିଲି, ଏବେ ବି ସେମିତି କରୁଛି। ଆଉ ସୁଟ୍ ସମୟରେ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି।
ଆଉ ଜଣେ ବି ଅଛନ୍ତି ଆମର ଓଡ଼ିଶାର ନାମୀ ଦାମୀ ନମ୍ବର 1 ଆଙ୍କର ଅଶ୍ୱିନୀ ଭାଇ, ତାଙ୍କ ବିଷୟରେ କ'ଣ କହିବେ? ତାଙ୍କ ସାଙ୍ଗରେ କାମ କରି କେମିତି ଲାଗିଲା?
ଆରେ, ବହୁତ ବଢ଼ିଆ।
ଅଶ୍ୱିନୀ ଭାଇ ବହୁତ ହି କୋଅପରେଟିଭ, ବହୁତ ହମ୍ବଲ। ଯେତେବେଳେ ଯାହା କହିବେ ଇମିଡ଼ିଏଟଲି ରେସ୍ପଣ୍ଡ କରିବା।
ହଁ ହଁ ହଁ
ଆଉ ନୋ ଡାଉଟ୍ ସେ ବହୁତ ମାନେ ବିଜି ସ୍କେଡ୍ୟୁଲ୍ ତାଙ୍କର ଥାଏ। ତ ମୋତେ ମୁଁ ଯେତେବେଳେ ସ୍କେଡ୍ୟୁଲ୍ କରୁଥିଲି, ମନେକର ଗୋଟେ ଦିନ କ୍ଲାଇମ୍ୟାକ୍ସ ସୁଟ୍ ହେବା ବେଳକୁ ଗୋଟେ ଦିନ ତାଙ୍କର ଡେଟ୍ ନେଇନଥିଲି। ମୁଁ ତାଙ୍କୁ ଫୋନ୍ କଲି, ଭାଇ ମୁଁ ଚାହୁଁଛି ଆଉ କ୍ଲାଇମ୍ୟାକ୍ସରେ ଆପଣଙ୍କର ସେ ଯେଉଁ ଇଏ ସିକ୍ୱେନ୍ସଟା ଆଜି ସୁଟ୍ କରିଦେବି, ତ ଆପଣ କେମିତି କ'ଣ କରି 2 ଘଣ୍ଟା ବାହାର କରିଦେଇପାରିବେ କି? ସିଏ ଅନ୍ୟ ଗୋଟେ ସୁଟ୍ରେ ଥିଲେ, ସିଏ କହିଲେ କେତେବେଳେ ଖାଲି କୁହ ମୁଁ ଯାଇ ପହଞ୍ଚିଯିବି। ତ ସେତିକି କୋଅପରେଟିଭ, ସେତିକି ଭଲ ପାଇବା, ସେଇଟା ବହୁତ ଦରକାର।
ମାନେ ମତେ ବି ପର୍ସନାଲି ଅଶ୍ୱିନୀ ଭାଇଙ୍କର, ମାନେ ମୁଁ କହୁଛି, ମୁଁ କ୍ୟାମେରା ସାମ୍ନାରେ ଅଛି ବୋଲି କହୁନି, ଏବେ ନୁହଁ, ବହୁତ ପୂର୍ବରୁ ତାଙ୍କର କହିବାର ଯୋଉ ଶୈଳୀ, ଏ ଦେଖୁନ ଇଏ ହସିଲେ, ମୁଁ ଭାବୁଛି ସେ କ୍ୟାମେରା ପଛରେ ଅଛନ୍ତି ବୋଲି ହସିଲେ। ନାଇଁ ନାଇଁ, ସେମିତି ଭାବନ୍ତୁନି। ଅଶ୍ୱିନୀ ଭାଇ ଅବଶ୍ୟ ଏଇଠି ଉପସ୍ଥିତ ଅଛନ୍ତି, କାରଣ ସେ ଆମ ଏଇ ଶୋର ଡିରେକ୍ଟର, ସେମିତି ଜମା ବି ଭାବନ୍ତୁନି। ତାଙ୍କର ଯୋଉ କହିବା ଶୈଳୀ ସିରିୟସଲି ମତେ ବହୁତ ଭଲ ଲାଗେ।
ମତେ ବି
ଗୋଟେ
ଆଚ୍ଛା, ମୋତେ ଗୋଟେ କଥା କୁହ, ତମର ତ ସବୁ ଠିକଠାକ ଚାଲିଛି ୟୁଟ୍ୟୁବରେ, ଇଏରେ ସବୁ ବଢ଼ିଆ ଚାଲିଛି, ଷ୍ଟିଲ୍ ତମେ କାହିଁ ଟେକ ସମସ୍ତଙ୍କୁ ଏତେ?
ନାଇଁ ନାଇଁ, ଦେଖ, ମୋ ମାନେ ମୋର ଫଣ୍ଡା, ଜଣଙ୍କ ମୁହଁରେ ଯଦି ମୁଁ ଗୋଟେ କମେଡ଼ିଆନ ହେଇକି ଜଣଙ୍କ ମୁହଁରେ ଯଦି ତା ସାଙ୍ଗରେ ମିଶିଲି, 2 ମିନିଟ୍ ପାଇଁ କଥା ହେଲି, ତା ମୁହଁରେ ଯଦି ହସ ନ ଦେଇପାରିଲି, ମୋ କମେଡ଼ି ଧିକ।
ହଁ, ସେଇଟା ତ 100%।
ମୁଁ ଟେକେନି, ମୋ କହିବାରେ ସେ ଲୋକଟି କିଛି ହସିଦିଏ, ସିଏ ବି ଜାଣିଛି ମୋ କ୍ୱାଲିଟି କ'ଣ।
ସିଏ ବି ଜାଣିଛନ୍ତି ଇଏ ଟେକୁଛି।
ହଁ, ନାଇଁ ମୁଁ ଟେକେନି। ନାଇଁ ନାଇଁ ନାଇଁ, ଶୁଣ ଭାଇ, ମୋ କାମ ପାଇଁ ବିଲକୁଲ ଟେକେନି। ମୁଁ ଏଇଥିପାଇଁ ସେ ଲୋକଟି ହୃଦୟରେ କିଛି ମଜା ଦଉ, କିଛି ହସି ଦଉ, ବାସ୍ ଗୋଟେ ଖୁସି ଆଉ, ବାସ୍
ଗୋଟେ ଟିକେ ଖୁସି ଆଉ ଗୋଟେ ଖୁସି ଆଉ।
ଖୁସି ଆଉ
ଗୋଟେ ଖୁସି ଆଉ। ବର୍ତ୍ତମାନ ଫିଲ୍ମ କେବେ ରିଲିଜ ହଉଛି ଆଉ କୋଉ କୋଉ ଜାଗାରେ ପଡ଼ିବ?
ସେଇଟା କିଏ କହିବ? ସେଇଟା ତ ଓଡ଼ିଶାରେ କେହି କହିପାରିବେନି।
ଆଚ୍ଛା, କେବେ ରିଲିଜ ହଉଛି? ରିଲିଜ ଡେଟ୍?
ରିଲିଜ ବହୁତ ଜଲ୍ଦି ହେଉଛି, ବହୁତ ଜଲ୍ଦି।
ବହୁତ ଜଲ୍ଦି ରିଲିଜ ହେବାର ପ୍ଲାନ୍।
ମାନେ ହଠାତ୍ ଆପଣ ରାତାରାତି ଫୋନ୍ ଆସିବ, ମାନେ ଫୋନ୍ ଆସିବ କି କ'ଣ ଗୁଲୁଆ ପ୍ରିମିୟର ଅଛି।
ଆସନ୍ତାକାଲି ପ୍ରିମିୟର ଅଛି।
ଆଚ୍ଛା, ମାନେ
କାହିଁକିନା ଏଇଭଳିଆ ପରିସ୍ଥିତିରେ ଓଡ଼ିଶାର ବର୍ତ୍ତମାନ ଚାଲିଛି, ମାନେ ଆମେ ଦେଖୁଛୁ ହିନ୍ଦୀ ଫିଲ୍ମ କୋଉ ସମୟରେ ପଡ଼ୁନି, ଆମେ ସେଇ ହିସାବରେ ପକେଇ ଦେଉଛୁ, ଲୋକ ହିନ୍ଦୀ ଦେଖିବାକୁ ପଳଉଛନ୍ତି ନା।
ଆଚ୍ଛା, ଏମିତି ହବ କି ମନେକର ଗୋଟେ ଶୋ ଚାଲିଛି, ଉଠିଗଲା, ତମେ ହଁ ପଡ଼ିଗଲା ପଡ଼ିଗଲା, ଆସ ଆସ, ଏମିତି ହେଇପାରେ କି?
ରିଲିଜ୍ ତ ହେବ ଯାହା ହେଲେ ବି ଫିଲ୍ମ ସବୁଆଡ଼େ, ଯେହେତୁ ଏତେ ବର୍ତ୍ତମାନ ଟ୍ରେଲର ରିଲିଜ୍ ହେଇଛି, ଗୀତ ରିଲିଜ୍ ହେଇଛି, ତ ଲୋକଙ୍କର ଆପ୍ରିସିଏସନ୍ ଅଛି, ଭଲ ଅଛି। ଖାଲି ଅଡ଼ିଏନ୍ସ ମାନଙ୍କୁ ଏତିକି ମାନେ ଗୋଟେ ରିକ୍ୱେଷ୍ଟ ଆଉ ହମ୍ବଲ୍ ରିକ୍ୱେଷ୍ଟ କି ଭଲ ଫିଲ୍ମକୁ ଦେଖନ୍ତୁ, ଭଲ ଫିଲ୍ମକୁ ଛାଡ଼ନ୍ତୁନି। ସବୁ ଫିଲ୍ମ ଗୋଟେ ପ୍ରକାର ନୁହଁ। ବହୁତ ଆମର ଅଡ଼ିଏନ୍ସ ଅଛନ୍ତି, ଗୋଟେ ଫିଲ୍ମ ଦେଖିଥିବେ 5 ବର୍ଷ ତଳେ ଓଡ଼ିଆ ଫିଲ୍ମ ଯେଉଁଟାକି ଖରାପ ଥିଲା, ସେଥିପାଇଁ ସେମାନେ ଟୋଟାଲ୍ ଓଡ଼ିଆ ଫିଲ୍ମଟାକୁ ଭାବନ୍ତି ଯେ ଖରାପ ହେଇଗଲା।
ତାକୁ ରିଭ୍ୟୁ ଦଉଛନ୍ତି। ହଁ, ଏଇଠି କହିଦେବା ଯେ ଫ୍ରେଣ୍ଡସ୍, ମୁଁ ଖାଲି ଏତିକି କହିବି, ଓଡ଼ିଆ ଫିଲ୍ମ ସବୁ ଫିଲ୍ମ ଖରାପ ନୁହଁ।
ହଁ, ସବୁ ଫିଲ୍ମ ଖରାପ ନୁହଁ, କେବେ ବି ନୁହଁ।
ଏବେ ଯୋଉ ୟଙ୍ଗ ମାସ୍ ଆସୁଛନ୍ତି, ସେମାନେ ଭଲ ଭଲ ଫିଲ୍ମ କରୁଛନ୍ତି, ସେମାନେ ଭଲ ଭଲ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଭଲ ଭଲ କନସେପ୍ଟ ନେଇକି ଆସୁଛନ୍ତି। ତେଣୁ ଯେଉଁମାନେ ପ୍ରିଭିୟସ୍ ଯେଉଁ ଆମର ଥଟ୍ ଥିଲା କି ନାଇଁ ଓଡ଼ିଆ ଫିଲ୍ମ ଖରାପ ହେଉଛି, ସେମାନେ ପ୍ଲିଜ୍ ଯାଇକି ଦେଖନ୍ତୁ, ଭଲ ସିନେମା ଆସୁଛି, ଭଲ ଭଲ ଫିଲ୍ମ ଆସୁଛି।
କାରଣ ଅଡ଼ିଏନ୍ସ ମାନେ ଥିଏଟରରେ ଦେଖିଲେ ହିଁ ଆମକୁ ଆହୁରି ମୋରାଲି ବୁଷ୍ଟ ମିଳିବ।
ଯେ ଆମେ ଆହୁରି କେମିତି ଆଗକୁ ଭଲ କାମ କରିପାରିବୁ।
ଆଉ ଗୋଟେ ଜିନିଷ, ଯୋଉମାନେ ଯଦି ଟ୍ରେଣ୍ଡ ଚେଞ୍ଜ ହଉଛି, କେବଳ ୟୁଥ୍ ପିଲା ହିଁ ଟ୍ରେଣ୍ଡ ଚେଞ୍ଜ କରୁଛନ୍ତି।
ଆଉ ଟ୍ରେଣ୍ଡ ଆମେ ଏକୁଟିଆ ଚେଞ୍ଜ କରିପାରିବୁନୁ, ଆମକୁ ଅଡ଼ିଏନ୍ସ ମାନଙ୍କର ସପୋର୍ଟ ସେତିକି ଦରକାର ଯେତିକି ଆମେ ନିଜ ଭିତରେ ସପୋର୍ଟ କରିକି କାମ କରୁଛୁ।
ଦେଖନ୍ତୁ, ଅଡ଼ିଏନ୍ସ ମାନେ କ'ଣ ହେଉଛି ନା, ମୁଁ କହିଲି ନା, କହିନାହାନ୍ତି ନା, କହିଛି।
ଏ ତ ମାନସ ଭାଇ କିଛି କହିନାହାନ୍ତି, ସେ ଏତେବେଳେ କହିନାହାନ୍ତି। କୁହନ୍ତୁ, କୁହନ୍ତୁ ଭାଇ, କୁହନ୍ତୁ।
ମୁଁ ଆକ୍ଚୁଆଲି ଏତେ ବି କହିବା କଥା ନୁହଁ ମୁଁ ଏଡିଟର ହିସାବରେ।
ମାନେ କୁହନ୍ତୁ, କୁହନ୍ତୁ, ସମସ୍ତଙ୍କର ଅଧିକାର ଅଛି, ଆପଣ ଭାରତରେ ଅଛନ୍ତି, କୁହନ୍ତୁ।
ନାଇଁ, ମୁଁ କହିଲି ଆକ୍ଚୁଆଲି ଟ୍ରେଣ୍ଡଟା ମାନେ କ'ଣ କହିଲେ, ମାନେ ଯେଉଁମାନେ କହୁଛନ୍ତି ନି କପି ହେଉଛି, ଇଏ ହେଉଛି, ସେମାନେ ଆକ୍ଚୁଆଲି ଫିଲ୍ମ ଦେଖୁନାହାନ୍ତି।
ଦେଖୁନାହାନ୍ତି।
ଦେଖୁନାହାନ୍ତି। ସେମାନେ କ'ଣ କରୁଛନ୍ତି, ଆଉ ମୁଁ ତମଠୁ ଶୁଣିଲି, ଗୁଲା, ତମେ କହିଦେଲ ଗୁଲା ଫିଲ୍ମ ଦେଖିବାକୁ ଯାଇଥିଲ, କ'ଣ ଭାଇ ଦେଖିବାକୁ ଯାଇଥିଲି ଫିଲ୍ମଟା, ଏ ଆଠୁ କପି କରିଦେଇଛନ୍ତି ମ। ତାପରେ ମୁଁ କ'ଣ କଲି, ଆଉ ମୁଁ ବି 5 ଜଣଙ୍କୁ କହିଦେଲି କପି ହେଇଛି। କିଏ ଦେଖୁନାହାନ୍ତି।
ହୁଁ
ଯଦି ସେତିକି ଦେଖନ୍ତେ, ତାହେଲେ ତମ ଫିଲ୍ମ ଇଣ୍ଡଷ୍ଟ୍ରି କାଲିକା ମାନେ ଭଲ ବଜେଟର ସିନେମା କରନ୍ତା ଆଉ ଭଲ ଇଏ।
ଏକ୍ଜାକ୍ଟଲି।
ତ ଦେଖୁନାହାନ୍ତି ସେମାନେ, ତାଠୁ ଶୁଣିକି ଯାଇକି କହୁଛନ୍ତି। ଆଉ କେତେଟା ଖରାପ ସିନେମା ଯୋଗୁଁ ଧର ଦେଖିବାକୁ ଯେଉଁମାନେ ଯାଉଛନ୍ତି, ସପୋଜ ଗୋଟେ ବାହାରେ ବାଇଚାନ୍ସ ଗୋଟେ ଲଣ୍ଡନରେ ଗୋଟେ ମୋ ସାଙ୍ଗଟା ରହୁଛି, ସେ କେତେବେଳେ କେମିତି ଓଡ଼ିଶାକୁ ଆସୁଛି, ଯେଉଁ ସମୟରେ ଆସୁଛି ସେ ସମୟରେ ହୁଏତ ଭାଗ୍ୟବଶତଃ ଗୋଟେ ଖରାପ ସିନେମାଟା ରିଲିଜ୍ ହେଉଛି, ସେ ଦେଖିବାକୁ ଯାଉଛି, ଖରାପ ଲାଗୁଛି ତାକୁ।
ହୁଁ ହୁଁ ନାଇଁ, ତମ କହିବା ଜିନିଷଟି ହଉଛି, ମନେକର ଗୋଟେ ଫିଲ୍ମ ପଡ଼ିଲା ଅଦୃଶ୍ୟ, ଲୋକ ୟା ପୂର୍ବ ମନେକର ଲୋକ ଯାଇପାରିଲେନି କି ଅଦୃଶ୍ୟ ଗୋଟେ ଭଲ ଫିଲ୍ମ ହେଇଛି, ଲୋକ ଯାଇପାରିଲେନି କୌଣସି କାରଣବଶତଃ, ସମସ୍ତେ ଯାଇପାରିବେନି। ତାପରେ ପଡ଼ିଗଲା ମନେକର ଅଜା ପିନ୍ଧିଦେଲା ଆଇସିନ୍ଦୁର, ଖରାପ ଫିଲ୍ମଟା ପଡ଼ିଗଲା। ଲୋକ ଯେତେବେଳେ ହଲ୍କୁ ଗଲେ, ଲୋକ କହିଲେ ଏ ଝାଟିଆ ଫିଲ୍ମ ହେଇଛି, ଲୋକଙ୍କ ମନରେ ଇମ୍ପ୍ରେସନ ହେଲା
ଜାତୀୟ ଫିଲ୍ମ। ବଟ୍ ତା ମାନେ ନୁହଁ ଯେ ଗୋଟେ ଫିଲ୍ମ ହେଉଛି 50ଟା ଫିଲ୍ମର ଯେଉଁ ଚିତ୍ରଟାକୁ ବଦଳେଇ ଦେବ।
ବଦଳେଇ ଦବ।
ମାନେ ସିମ୍ପଲ୍ କଥା ହେଉଛି, ଯଦି 10ଟା ଲୋକ ଅଛନ୍ତି, ଯଦି ଗୋଟେ ଲୋକ ଖରାପ ହେଇଛି, ତା ମାନେ ନୁହେଁ କି 9ଟା ଲୋକ ଖରାପ।
ହଁ ହଁ, ଖରାପ।
ମେ ବି ମୋତେ ଜଣଙ୍କର ଫିଲ୍ମ ଖରାପ ଲାଗିଲା, ତା ମାନେ ନୁହେଁ କି ଅନ୍ୟ ଯେଉଁ 10 ଜଣ ମେକର ବନେଇଛନ୍ତି 10ଟା ଯାକ ଫିଲ୍ମ ଖରାପ ହେଇଛି।
ହୁଁ ଖରାପ।
ଗୁଲା, ଆଉ ଗୋଟେ ଜିନିଷ ମୁଁ ରିକ୍ୱେଷ୍ଟ କରିବି। ମୁଁ ଜାଣିନି ଏଇ ପ୍ରୋଗ୍ରାମଟା କେତେ ଲୋକ ଦେଖିବେ, କେତେ ଇଏ କରିବେ।
ହଁ ହଁ,
ମୁଁ ସଦାବେଳେ ସବୁ ଡିସ୍କସନ୍ କଲାବେଳେ ସମସ୍ତଙ୍କୁ କୁହେ, ଓଡ଼ିଆ ଫିଲ୍ମ ପାଇଁ ଯେଉଁ ଟିକେଟ୍ ରେଟ୍ ଅଛି ନା, ମାନେ ଆମ ଟିକେଟ୍ ରେଟ୍ ଧରକ ମୁଁ ଏବେ ଦେଖିବାକୁ ଯାଉଛି ତାନାଜୀ, ତାନାଜୀ ଠିକ୍ କହିଲି?
ହୁଁ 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 ହୁଁ
ତାନାଜୀ, ତାନାଜୀ ମୁଁ ଆଇନକ୍ସରେ କି ସିନେପଲିସରେ ଦେଖିବାକୁ ଗଲି, ଧରକ ଭଲ ଏନଭାଇରନମେଣ୍ଟ ପାଇଁ ଦେଖିବାକୁ ଯିବି, ସେଠି କ'ଣ ହେଉଛି ନା 500 ଟଙ୍କା ଟିକେଟ୍ ଭିଆଇପିଟା, ଆଉ 300 ଟଙ୍କା, 500, 300, 200 ଏମିତି କ'ଣ ଅଛି।
ହୁଁ ଆଜ୍ଞା।
ତ ସେମ୍ ଏକ୍ଜାକ୍ଟଲି ରେଟ୍ ହେଇଯିବ ଅଦୃଶ୍ୟମ ପାଇଁ।
ଆଚ୍ଛା,
ତ କ'ଣ ହେଉଛି ନା, ଲୋକ କହିବେ ମୁଁ ଓଡ଼ିଆ ଫିଲ୍ମଟା କାହିଁକି ଦେଖିବାକୁ ଯିବି, 3Dରେ କାହିଁକି ନ ଦେଖିବି ତାନାଜୀ? ତ ସେଥିପାଇଁ ମୁଁ ଚାହୁଁଛି ସେଇଟାକୁ ନା ଗୋଟେ କିଛି ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ହଉ କି ଆମର ସିନେ
ମାନସ ଭାଇ, ମୁଁ ଖାଲି ଗୋଟେ ଜିନିଷ କହୁଛି।
ସେଇଟା ବହୁତ
ଆସୋସିଏସନ୍ କ'ଣ
ସେଇ
ଇମ୍ପୋର୍ଟାଣ୍ଟ।
ମୁଁ
ହଁ ହଁ
ଯେଉଁ ଆମେ ଟ୍ରେଣ୍ଡ ସେଟ୍ କଥା ହେଉନି କି, ଏଇଟା
ତ ସେମାନେ ଆଟଲିଷ୍ଟ ଜଣେ ଏକ୍ସପେରିମେଣ୍ଟ ହିସାବରେ ଚାଲ ଏତିକି ଟିକେଟ୍ ତ 70 ଟଙ୍କା, ଚାଲ ଦେଖିଦେଇକି ଆସିବା, ଯଦି ଭଲ ହେଇଥିବ ବସିବା, ନହେଲେ ପଳେଇ ଆସିବା।
ହଁ,
ତ ଲୋକ ବି ଆଜିକାଲି ପକେଟରୁ ବାହାର କଲା ବେଳେ ସିଏ ଆମକୁ କେତେ ଏଣ୍ଟରଟେନମେଣ୍ଟ ଦେବ ସେଇଟା ମାନେ ଭରସା ରଖିପାରୁନାହାନ୍ତି ଓଡ଼ିଆ ସିନେମା ପ୍ରତି।
ସେ ଟ୍ରେଣ୍ଡ ସେଟ୍ ସେମିତି ହିଁ ହୁଏ।
ତ ମୁଁ ଚାହୁଁଛି କି ଯଦି ଟିକେଟ୍ ରେଟ୍ଟା ଟିକେ ରିଲାକ୍ସ ହୁଅନ୍ତା ସମସ୍ତଙ୍କ ପାଇଁ, ଆଟଲିଷ୍ଟ ମଲ୍ଟିପ୍ଲେକ୍ସର, କାହିଁକି କହିଲେ ସିଙ୍ଗଲ ସ୍କ୍ରିନ୍ର ଅବସ୍ଥା ବହୁତ ଖରାପ।
ନାଇଁ ନାଇଁ, ତାର ରିଜିନ୍ ହଉଛି,
ତ ସେଥିପାଇଁ ଲୋକ ମଲ୍ଟିପ୍ଲେକ୍ସକୁ ଯିବେ, ମଲ୍ଟିପ୍ଲେକ୍ସ ଏତେ ରେଟ୍ ଦେଖି ଲୋକ ଯାଉନାହାନ୍ତି।
ନାଇଁ ଭାଇ, ଆକ୍ଚୁଆଲି ସେ କଥା ନାଇଁ। ମୁଁ ମୋ ପର୍ସନାଲ ଇଏରେ କହୁଛି ଯେ ଫିଲ୍ମ ଯଦି ଲଗାତାର ଭଲ ହବ, ମନେକର ଗୋଟେ ଭଲ ଫିଲ୍ମ ଆସିଲା, ତା ପରଟା ଖରାପ ନ ଆସିବା ଦରକାର। ଯଦି ଲଗାତାର ଭଲ ଆସିଲା, ଲୋକଙ୍କ ମାଇଣ୍ଡ ସେଟ୍ ହବ କି ନାଇଁ ଓଡ଼ିଆ ଫିଲ୍ମ ଭଲ ହଉଛି।
ନାଇଁ, ସେଇଟା କରିବାକୁ ହେଲେ ଆମକୁ ଏକ୍ସପେରିମେଣ୍ଟ ହିସାବରେ ଧର ମୁଁ କହୁଛି ଗୋଟେ ଧର ସିନେପଲିସ,
ମୁଁ କହୁଛି
ଆପଣ ବହୁତ କହିଦେଲେ ତାଙ୍କୁ ଟିକେ କହିଦେଲେ।
ନା, ମୁଁ ଏଥିପାଇଁ କହୁଛି, ମୁଁ କହିସାରିନି।
ଆଚ୍ଛା।
ସିନେପଲିସରେ ଯଦି ଅଦୃଶ୍ୟମ ଟିକେଟ୍ ମୁଁ ଗୋଟେ କହୁଛି 70 ଟଙ୍କା କି 80 ଟଙ୍କା କି 100 ଟଙ୍କାଟେ ହେବ, ତ କିଏ ନହେଲେ ନର୍ମାଲ ଲୋକଟା କ'ଣ କହିବ ନା 500 ଟଙ୍କା ଦେବାକୁ ତ ପଡ଼ୁନି, 100 ଟଙ୍କା ଦେଇଦେବି, ଭଲ ହେଇଥିବ ଯଦି ଦେଖିବି, ନହେଲେ ପଳେଇ ଆସିବି, କିଛି ଲସ୍ ହେବନି। ତ ସେଇଟା 500 ଟଙ୍କା ଟିକେଟ୍ ହେଇଗଲେ ଲୋକ ଯାଉନାହାନ୍ତି, ଭଲ ହଉ କି ଖରାପ ହଉ।
ମାନସ ଭାଇଙ୍କର ସେମ୍ କଥାରେ ମୁଁ ଗୋଟେ ସିମ୍ପଲ୍ ଉଦାହରଣ ଦେବି।
ହୁଁ
ଯଦି ତମ ପାଖରେ 100 ଟଙ୍କା ଅଛି, ହେଲା, ତମେ ଯଦି ଓଲା କ୍ୟାବ୍ ବୁକ୍ କରୁଛ, 100 ଟଙ୍କାରେ ଟ୍ରାଭେଲ୍ କରିବ କାର୍ରେ, ହେଲା, ସେମ୍ 100 ଟଙ୍କାରେ ତମେ ଅଟୋରେ ଯିବା ପାଇଁ ଚାହିଁବ କି କେବେ ବି?
ହୁଁ ହୁଁ ନା,
ତମେ ଏସିରେ କାହିଁକି ଯିବନି ଓଲା କ୍ୟାବ୍ରେ?
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ତ ବର୍ତ୍ତମାନ ଭାବି ନିଅନ୍ତୁ ପଇସା ସମାନ ହେଲା ଅଡ଼ିଏନ୍ସ ପାଇଁ ଗୋଟେ ଟିକେଟ୍ର ଭ୍ୟାଲୁ ଯଦି 200 ଟଙ୍କା ଦେଇକି ସେମାନେ ତାନାଜୀ କାହିଁକି ଦେଖିବେନି?
ହୁଁ
ସେମାନଙ୍କ ପାଇଁ ହିନ୍ଦୀ ବି 200 ଟଙ୍କାରେ ଦେଖୁଛନ୍ତି, ଇଂଲିଶ ବି 200 ଟଙ୍କାରେ ଦେଖୁଛନ୍ତି।
ସେମାନେ କାହିଁକି ଦେଖିବେ ରିଜନାଲ୍ ଓଡ଼ିଆ ଫିଲ୍ମ? କାହିଁକିନା ସେମ୍ କ୍ୱାଲିଟି ଆମେ କେବେ ବି କମ୍ପେୟାର କରିପାରିବା ନାହିଁ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି
କାହିଁକିନା ସିଏ ହେଉଛି 100 କୋଟିର ଫିଲ୍ମ, ଆମ ଫିଲ୍ମ 1 କୋଟିର।
ଏକ୍ଜାକ୍ଟଲି।
କେବେ ବି ତାନାଜୀକୁ ଆମେ ଓଡ଼ିଆ ଫିଲ୍ମ ସହିତ କେବେ ବି କମ୍ପେୟାର କରିପାରିବା ନାହିଁ।
ନାଇଁ, ଆଉ ଗୋଟେ ଜିନିଷ ରାଜା, ଆମେ କ'ଣ ପାଇଁ ସବୁବେଳେ ଓଡ଼ିଆ ଫିଲ୍ମକୁ ଗ୍ରେସ୍ ମାର୍କ ଯେ ହଁ ଆମ ଓଡ଼ିଆ ଫିଲ୍ମ କମ୍ ବଜେଟ୍, ଆମ କ'ଣ ପାଇଁ ଏଇ ଜିନିଷଟା ଆମେ କହୁ?
ନା, କାହିଁକି ନା ଆମର ଛୋଟ ଇଣ୍ଡଷ୍ଟ୍ରି ନା, ଆମେ କୋଉଠି ରିଟର୍ନ ପାଇବା?
ନା ନା ନା, ଛୋଟ ଇଣ୍ଡଷ୍ଟ୍ରି ଆମର ଥିଏଟର ନାହିଁ ଯେହେତୁ ଆମର ବଜେଟଟା ଅଟୋମେଟିକ୍ କମିଯାଏ। କାରଣ ଯଦି ଗୋଟେ ମଣିଷ ଜାଣିଛି କି ମୁଁ ଏଇ ଦୋକାନରେ ବିକିଲେ ମୋତେ ସେତିକି ରିଟର୍ନ ହିଁ ଆସିବନି, ତ ମୁଁ କାହିଁକି ଏତେ ଖର୍ଚ୍ଚ କରିବି?
ଗୋଟେ ଏକ୍ଜାମ୍ପଲ୍, ସିମ୍ପଲ୍ ଏକ୍ଜାମ୍ପଲ୍, ତମେ ଯଦି ତମ ଗାଁରେ ଧର ତମେ ଗୋଟେ ଗାଁ ନା ଧର, ଗୋଟେ ଗାଁ ନା ଧର, ଗଙ୍ଗେଇପଡ଼ାରେ ତମେ ଖୋଲିବ ଆଇନକ୍ସ ସିନେପଲିସ, ଚାଲିବ?
ଗଙ୍ଗେଇପଡ଼ା।
10ଟା ଖୋଲିବ,
10ଟା ଖୋଲିବ, ଚାଲିବ?
ନା,
ତ ସେଇଠି କ'ଣ ଗୋଟେ ଝୁପୁଡ଼ି ଦୋକାନଟେ ଖୋଲିବ, କିନ୍ତୁ ସବୁ
ନାଇଁ ନାଇଁ, ଆଉ ଗୋଟେ ଜିନିଷ, ଯଦି ଭଲ ଫିଲ୍ମ ହବ ଭଲ ବିଜନେସ୍ ହବ ନା ଭଲ ବିଜନେସ୍ ହଉନି ବୋଲି ଭଲ ଫିଲ୍ମ ହଉନି?
ଭଲ ଫିଲ୍ମ ହେଲେ ବିଜନେସଟା ମାନେ କିଛି ଡେଭଲପ୍।
ନାଇଁ ଭଲ, ନାଇଁ, ଭଲ ଫିଲ୍ମ ହବା ଦରକାର, କିନ୍ତୁ ତା ପାଇଁ ଯେଉଁ ପ୍ରାଇସ୍ ଅଛି, ଆମେ ତ ଫ୍ରିରେ ଲୋକଙ୍କୁ ଦେଖଉନେ ନା।
ହଁ,
ସେ ଯେଉଁ ପ୍ରାଇସ୍ଟା ଅଛି ତାକୁ କମେଇଲେ ଲୋକ ଦେଖିବେ।
ଏକ୍ଜାକ୍ଟଲି।
କାହିଁକିନା କାହିଁକି କହିଲେ ଯେଉଁ ଭରସାଟା ଲୋକଙ୍କର ବର୍ତ୍ତମାନ ନାହିଁ ଓଡ଼ିଆ ଫିଲ୍ମ ପ୍ରତି, ତ ତାକୁ ଚେଞ୍ଜ କରିବାକୁ ହେଲେ ଏସବୁ ଜିନିଷ କରିବାକୁ ପଡ଼ିବ।
ସିଆଡ଼ିକି ଆଉ କଣ୍ଟ୍ରୋଭର୍ସି ଆଡ଼ିକି ଯିବାନି, କଥା ହେଲେ ପୁଣି।
ନାଇଁ, ତମେ ଗୋଟେ ଭଲ କଥା କହିଲେ, ଏ ବିଷୟରେ କଣ୍ଟିନ୍ୟୁଅସଲି ଡିବେଟ୍ ବି ହେବା ଦରକାର।
ଏକ୍ଜାକ୍ଟଲି, ଆମେ କୋଉ କଥାରୁ ଆରମ୍ଭ ହେଇକି କୋଉ କଥାରେ ପଶିଗଲେ, ତେଣୁ ସିଆଡ଼ିକି ଯିବାନି।
ଆମେ ଏଥିପାଇଁ କହୁଛୁ କି ଅଦୃଶ୍ୟମ ଲୋକ ଦେଖନ୍ତୁ।
ହଁ, ସେଇଟା ଟିକେ କହିଦିଅନ୍ତୁ କ୍ୟାମେରାରେ। ମାନସ ଭାଇ ସ୍ପେଶାଲ ଆପଣ କହିବେ, ଆପଣ କହିବେ। ନାଇଁ, ମତେ ଭାରି ଭଲ ଲାଗୁଛନ୍ତି ଆପଣ। କୁହନ୍ତୁ, ଆପଣ ଅଦୃଶ୍ୟମ ଫିଲ୍ମ ପାଇଁ କ'ଣ କହିବେ?
ନା, କହିଲେ ନା, ଅଦୃଶ୍ୟମ ତ ନିହାତି ଆମେ ବସୁଛୁ କି ଲୋକ ଦେଖିବାକୁ ଯାଆନ୍ତୁ।
ନାଇଁ, ଲୋକଙ୍କୁ କହିବେ ନା ଯିବେ, ସେ ଫିଲ୍ମରେ କ'ଣ ସ୍ପେଶାଲ ଜିନିଷ ଅଛି, ଆପଣ କୁହନ୍ତୁ।
ନାଇଁ, ସ୍ପେଶାଲ ଜିନିଷ ମୁଁ କେବେ କହିବିନି
ମୁଁ କହୁଛି, ଲୋକ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ ଆଉ ଆମକୁ ଏନକରେଜ କରନ୍ତୁ।
ହଁ,
କାହିଁକି ଏବେ ଘରମାନଙ୍କରେ ମାନେ ଯେଉଁ ଆମର ଆମ ଜେନେରେସନ୍ ପରେ ଯେଉଁ ମାନଙ୍କର ସବୁ ଲିଡ଼ିଂ ଯେଉଁ ରେସ୍ର ହିରୋଇନ୍ କିଛି ବି ଅଛନ୍ତି, ସେମାନେ କ'ଣ କଲେ ଓଡ଼ିଆ ଲେଖା ପଢ଼ି ବି ପାରୁନାହାନ୍ତି।
ଏକ୍ଜାକ୍ଟଲି।
ତ ଆଉ ଗୋଟେ ଜେନେରେସନ୍ ଯେଉଁ ତା ପର ଜେନେରେସନ୍ ଆସିବେ ନା, ସେମାନେ ଓଡ଼ିଆ ବୁଝି ବି ପାରିବେନି।
ବୁଝି ବି ପାରିବେନି ସେମାନେ ଓଡ଼ିଆ।
ତ ଆମ ଆଉ କିଛି ଦିନ ପରେ କ'ଣ ହେବ, ଆମକୁ ଓଡ଼ିଆର ଗୋଟେ ଟ୍ରାନ୍ସଲେଟର ଆଣିବାକୁ ପଡ଼ିବ।
ଆଉ କିଛି ଦିନ ଗଲା ପରେ ଓଡ଼ିଆ କହିଦେଲେ ଅଭଦ୍ରାଶା ଭଳିଆ ଲାଗିବ।
ନାଇଁ, ଆଜିକାଲି ଆମକୁ ସ୍କ୍ରିପ୍ଟ ବି, ନା, ସ୍କ୍ରିପ୍ଟ ବି ଆମେ
ହଁ,
ନାଇଁ, ଛୋଟବେଳେ ଆଜିକାଲି ବାପାମାନେ ଛୋଟ ପିଲାମାନଙ୍କୁ ଇଂଲିଶ ହିନ୍ଦୀ ଶିଖଉଛନ୍ତି, ଓଡ଼ିଆ କହିଲେ ମାରୁଛନ୍ତି, ତୁ କ'ଣ ଯାଉଛୁ ସ୍କୁଲ ଓଡ଼ିଆ କହୁଛୁ।
ମେସେଜରେ ଯେମିତି ଲେଖୁଛେ ସେମିତି ଲେଖିବାକୁ ପଡ଼ୁଛି।
ନାଇଁ, ସେଇଟା ବି ମୋ ସାଙ୍ଗରେ ହେଉଛି।
ତ ସେଠି ଫିଲ୍ମ
ମୁଁ ଯେତେବେଳେ ଗାଁକୁ ଯାଉଛି, ମୋତେ ଯିଏ ଦାଦା ଦାଦା ଡାକୁଥିଲା, ସେ କିଛି ଦିନ ତଳେ ମନେ କହୁଛି ଅଙ୍କଲ, ମାନେ ସେ ପ୍ରୋନାଉନ୍ସଟା ଏମିତି କରୁଛି ଯେମିତି ଓଡ଼ିଆ କହୁଛି।
ଅଙ୍କଲ ଡାକୁଛି,
ସେମାନେ ଜାଣି ଜାଣିକି ଆକ୍ଚୁଆଲି ମାନେ ହାଉସ୍ ୱାଇଫ୍ ମାନେ ବି ତାଙ୍କୁ ଶିଖାଉଛନ୍ତି, ଆରେ ବୋଉ କ'ଣ କହୁଛି, ଚଲୋ ଚଲୋ ମାମା ଡାକ ମତେ ମାମା। ଛୁଆଟେ ବି ଜନ୍ମ ହେଲେ ସେ ଯୋଉ ବୋଉ ଡାକଟା ନାହିଁ ଆଉ ବର୍ତ୍ତମାନ।
ବୋଉ ମା ଡାକ ନାହିଁ। ଆଉ
ଏ ମାମା ମାମା ଗଲି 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 ମାମା ମାମା ଡାକ ମାମା ଡାକ।
ମାନେ ଇଂଲିଶ ହିନ୍ଦୀ କହିଲେ ତାଙ୍କ ଛୁଆମାନେ ଯେତେ ମା ବାପା ମାନେ ଖୁସି ହେଉଛନ୍ତି, ଓଡ଼ିଆ କହିଲେ ଖୁସି ହେଉନାହାନ୍ତି।
ନାଇଁ, ସେଇଟା ଆକ୍ଚୁଆଲି କାହାର ଦୋଷ ନୁହେଁ, ସେଇଟା ଆମେ ସମୟ ଅନୁସାରେ ଆମେ ବି ନିଜେ ବଦଳୁଛେ, ଆମମାନଙ୍କର ଦୋଷ,
ନାଇଁ, ବଦଳିବାଟା କିଛି ଭୁଲ ନୁହଁ।
ଭୁଲ ନୁହଁ। ହଁ,
ଆମେ ଓଡ଼ିଆ ହିନ୍ଦୀ ଶିଖିବା, ଇଂଲିଶ ଶିଖିବା, ଛୋଟ ପିଲାଙ୍କୁ ଛୋଟରୁ ଇଂଲିଶ ଜଣେଇବା ଠିକ୍, କିନ୍ତୁ ଯଦି ଆମେ ଓଡ଼ିଆ ଭାଷାକୁ ସେତେ ଭଲ ନ ପାଇବା, ଆଫ୍ଟର 5 to 10 years Odia ଭାଷା ହିଁ ନଥିବ।
ଆଚ୍ଛା।
ଆଉ ଓଡ଼ିଶା ଛାଡ଼ିଦେଲେ ଓଡ଼ିଶା ଭାଷା କେଉଁଠି ନାହିଁ।
ସାନୁ ଭାଇ, ମୁଁ ଫିଲ୍ମ ଯେତେବେଳେ ଟ୍ରେଲର ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା ଏ ଫିଲ୍ମ କିଛି ଚେଞ୍ଜ ଆଣିବ, କିଛି ରିଭଲ୍ୟୁସନ୍ ଆଣିବ। ମୋତେ ଫାଷ୍ଟ ଫାଷ୍ଟ ତ ମୁଁ ଯେତେବେଳେ ଟ୍ରେଲର ଦେଖିଲି, ମୋତେ ଲାଗିଲା ସେଟା ହିନ୍ଦୀ ଫିଲ୍ମ ଦେଖିଦେଉଛି କି, କିନ୍ତୁ ଯେତେବେଳେ ସମରେଶ ଦାଙ୍କ ଭଏସଟା ଶୁଣିଲି, ହେଲା ନାଇଁ ନାଇଁ, ଇଏ ଆମ ଓଡ଼ିଆ ଭଏସ୍। ତେଣୁ ଫିଲ୍ମ ବିଷୟରେ କ'ଣ କହିବେ ଆଉ କ'ଣ ପାଇଁ ଲୋକ ଆସିବେ, ଟିକେ ସେଇ ବିଷୟରେ କହିଦିଅନ୍ତୁ।
ମୁଁ ସେମିତି ବେଶୀ କହିବିନି କି ଏତେ ଅଲଗା ଫିଲ୍ମ, ଇଏ ଫିଲ୍ମ, ସେ ଫିଲ୍ମ। ଭଲ ଫିଲ୍ମ ହେଇଛି, ଲୋକ ଏଥିପାଇଁ ଦେଖନ୍ତୁ, କାରଣ ଏଇ ଫିଲ୍ମ ଦେଖିଲା ପରେ ସେମାନେ ନେକ୍ସଟ ଓଡ଼ିଆ ଫିଲ୍ମ ବି ନିଶ୍ଚିତ ଦେଖିବେ, କାରଣ ସେମାନେ ଜାଣିବେ କି ଏଇଟା ଯେହେତୁ ଗୋଟେ ଭଲ ଫିଲ୍ମ ହେଇଛି, ଆଗକୁ ଏଇଭଳିଆ ବି ଭଲ ଫିଲ୍ମ ଆସିବ। ତ ଓଡ଼ିଆ ଫିଲ୍ମ ଯେଉଁମାନେ ଗୋଟେ ଥର ଦେଖିକି ଭାବୁଥିଲେ କି ଆମେ ଆଗକୁ ଆଉ ଓଡ଼ିଆ ଫିଲ୍ମ ଦେଖିବୁନି, ଏଇ ଫିଲ୍ମ ସେମିତି ନୁହେଁ। ଫିଲ୍ମ ଦେଖିଲା ପରେ ଆପଣ ଦେଖିବେ ଆଉ ଭାବିବେ ଯେ ଆମେ ନିଶ୍ଚିତ ଭାବରେ ଆଗକୁ ବି ଓଡ଼ିଆ ଫିଲ୍ମ ଦେଖିବୁ, କାରଣ ଏଇ ଲେଭେଲରେ ଯଦି ଫିଲ୍ମ ହେଉଛି।
ମାନସ ଭାଇ, ଆପଣ କ'ଣ କହିବେ?
ଏତିକି କହିବି କି ଫିଲ୍ମ ଯେଉଁମାନେ ଆସିବେ ଦେଖିବା ପାଇଁ, ସେମାନଙ୍କୁ ତାଙ୍କର ଯେଉଁ ସମୟଟା ଦେବେ ସେ ସମୟଟା ଖରାପ ହେବନି, ଭଲସେ ଦେଖିକି ଯିବେ। ଆଉ କ୍ୟୁରିଓସିଟି ବଢ଼ିବ, ସିନେମାଟା ଯେତେବେଳେ ଦେଖିବେ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ବାଧ୍ୟ ହେଇଯିବେ ସେମାନେ।
ରାଜା କ'ଣ କହିବେ?
ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆସନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆଉ ଦେଖି ସାରିଲା ପରେ ଦର୍ଶକ କହିବା ଦରକାର ଯେ ନାଇଁ, ଫିଲ୍ମର ରେଜଲ୍ଟ କେମିତି ହେଇଛି, କ'ଣ ହେଇଛି। ଏ ସମସ୍ତେ ବାହାରିଲା ପରେ ଯାହା ତାଙ୍କର ଇଏ। ବଟ୍ ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିବ, ସେଠି ବହୁତ ଚେଷ୍ଟା କରିଛୁ ଆମେ। ସମସ୍ତେ ଆସନ୍ତୁ, ଦେଖନ୍ତୁ।
ନିହାତି ଭାବରେ ଭଲ ହେଇଥିବ, କାରଣ ମୁଁ ଟ୍ରେଲର ବି ଦେଖିଲି। ଆଉ ଆପଣମାନେ ଯେତିକି ରାଜାକୁ ତ ମୁଁ ଜାଣିଛି ବହୁତ ପୂର୍ବରୁ, ବହୁତ ଡେଡିକେଟେଡ୍ ପିଲା, ପରିଶ୍ରମ କରେ ବହୁତ। ତେଣୁ ନିହାତି ଭାବରେ ଫିଲ୍ମ ଭଲ ହେଇଥିବ। ଫିଲ୍ମ ଭଲ ହେବା ବି ଦରକାର, କାରଣ ନହେଲେ ଇଣ୍ଡଷ୍ଟ୍ରି ଚେଞ୍ଜ ହେବନି, ଆମେମାନେ ଚେଞ୍ଜ ହେବାନି। ତେଣୁ ସମସ୍ତଙ୍କ ଫ୍ୟୁଚର କାମନା କରି ଫିଲ୍ମଟି ଭଲ ହେବା ଦରକାର ନା କ'ଣ?
Thank you, thank you very much.
Friends, ଖାଲି ଆଜି ଏତିକି କହିବି ଯେ ଫିଲ୍ମ ଅଦୃଶ୍ୟମ ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏ ଫିଲ୍ମଟି ଗୋଟେ ବହୁତ ପରିଶ୍ରମ ଏମାନେ କରିଛନ୍ତି ଏବଂ ଗୋଟେ ନୂଆ କନସେପ୍ଟ, ଗୋଟେ ସସ୍ପେନ୍ସ ଥ୍ରିଲରକୁ ନେଇକି ଆସୁଛି। ତେଣୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ଫିଲ୍ମ ଦେଖିବାକୁ ଏକା ଯାଆନ୍ତୁନି, ବାପା, ଜେଜେ, ଅଜା, ଭାଇ, ଭଉଣୀ, ଟୋଟାଲ ବଂଶ ଓଭର ଉଠିକି ପଳେଇ ଆସନ୍ତୁ। ଖାଲି ଦେଖନ୍ତୁନି, ପପକର୍ନ ମଧ୍ୟ କିଣିକି ଖାଆନ୍ତୁ, ଡଷ୍ଟବିନ୍ରେ ପକାନ୍ତୁ, ପରିବେଶକୁ ସଫାସୁତୁରା ରଖନ୍ତୁ ଏବଂ ସ୍ୱଚ୍ଛ ଭାରତ କରନ୍ତୁ। ଜୟ ଜଗନ୍ନାଥ। ରହିଲି, ପୁଣି ଦେଖାହବ ଆଉ ଗୋଟେ ଏପିସୋଡ଼ରେ ଫ୍ରାଇଡେ ଫିଭର୍ସରେ। ସେ ପର୍ଯ୍ୟନ୍ତ ବିଦାୟ ଦେଉଛି। ଜୟ ଜଗନ୍ନାଥ।